ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ସପ୍ତମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 8। ରସୋ ଅହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ୟୟୋଃ, ପ୍ରଣବଃ ସର୍ବବେଦେଷୁ ଶବ୍ଦଃ ଖେଂ ପୌରୁଷଂ ନୃଷା। ଅନୁବାଦ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ହେ କୌନ୍ତେୟ, ଅହଂ ଆପ୍ସୁ ଜଳେ ରସଃ ତଥା ଶଶି ସୂର୍ଯ୍ୟୟୋଃ ପ୍ରଭା, ସର୍ବବେଦେଷୁ ପ୍ରଣବଃ ଖେ ଆକାଶେ ଶବ୍ଦ ନୃଷୁ ମାନବେଷୁ ପୌରୁଷଂ ଅସ୍ମି। ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶିସୂର୍ଯ୍ୟୟୋଃ, ପ୍ରଣବଃ ସର୍ବବେଦେଷୁ ଶବ୍ଦଃ ଖେ ପୌରୁଷଂ ନୃଷୁ। କହିଛନ୍ତି, ହେ କୌନ୍ତେୟ, ଆମ୍ଭେ ଜଳରେ ଥିବା ରସ ତନ୍ମାତ୍ର ତଥା ସୂର୍ଯ୍ୟ ଚନ୍ଦ୍ରଙ୍କ ଠାରେ ଥିବା ପ୍ରଭା, ବେଦମାନଙ୍କରେ ଥିବା ଓଙ୍କାର, ଆକାଶରେ ଶବ୍ଦ ଏବଂ ମନୁଷ୍ୟମାନଙ୍କ ମତରେ ଥିବା ପୌରୁଷ ଓ ଉଦ୍ୟମ ଶକ୍ତି ଅଟୁ। ଆଉ ପରମେଶ୍ୱର ବ୍ରହ୍ମାଣ୍ଡର ସର୍ବତ୍ର ଅବ୍ୟକ୍ତ ରୂପରେ ବିଦ୍ୟମାନ ରହିଛନ୍ତି। ମନୁଷ୍ୟ ତାହାର ସ୍ଥୂଳ ଦୃଷ୍ଟିରେ ଏସବୁ ଦେଖିପାରେ ନାହିଁ, ମାତ୍ର ଦିବ୍ୟ ଦୃଷ୍ଟିରେ ଦେଖିଲେ ମନୁଷ୍ୟ ସର୍ବତ୍ର ଐଶୀ ସତ୍ତା ଦେଖିପାରିବ। ପରବର୍ତ୍ତୀ ଦଶମ ଅଧ୍ୟାୟରେ ସେ ଭଗବାନ ତାହାଙ୍କର ବ୍ୟକ୍ତ ବିଭୂତି ବିସ୍ତାରିତ ରୂପେ ବର୍ଣ୍ଣନା କରିଛନ୍ତି। ତନ୍ମଧ୍ୟରୁ କେତେକ ପରିଦୃଶ୍ୟମାନ ଓ ସହଜରେ ଅନୁଭବ ଯୋଗ୍ୟ ବିଭୂତିର ସୂଚନା ଏଠାରେ ଦେଇଛନ୍ତି। ଯେପରି କୌଣସି ଖାଦ୍ୟ ମଧୁର ଲାଗିବାର କାରଣ ହେଉଛି ସେଥିରେ ରହିଥିବା ଚିନି ଅଂଶ, ସେହିପରି ସକଳ ଜୀବ ବା ବସ୍ତୁରେ ଅନ୍ତର୍ନିହିତ ସଦ୍ଗୁଣ ଗୁଡ଼ିକ ହେଉଛନ୍ତି ଈଶ୍ୱରଙ୍କ ସତ୍ତା ରୂପରେ ପ୍ରକାଶିତ। ମୋକ୍ଷକାମୀଙ୍କର ଏହି ପ୍ରକାର ଜ୍ଞାନ ସବୁ କ୍ରମେ ଈଶ୍ୱରଙ୍କର ବିଭିନ୍ନ ପରିବର୍ତ୍ତିତ ସତ୍ତା ରୂପେ ବୁଝାଯାଏ ଏବଂ ଏହି ପ୍ରକାରେ ଜ୍ଞାନ ବିଜ୍ଞାନକୁ ଅର୍ଥାତ୍ ସ୍ୱତଃସିଦ୍ଧ ଜ୍ଞାନକୁ ପଥ ଦେଖାଏ। ଜଳ ସ୍ୱାଦଶୂନ୍ୟ, କିନ୍ତୁ ଖାଦ୍ୟ ମଧ୍ୟରେ ଥିବା ଜଳୀୟ ଅଂଶ ଭିନ୍ନ ଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାରର ସ୍ୱାଦ ଜନ୍ମାଏ ଏବଂ ସେହି ସ୍ୱାଦକୁ ଜାତ କରାଯାଉଥିବା ଶକ୍ତି ହେଉଛି ଈଶ୍ୱର ଶକ୍ତି ଏବଂ ଏହା ରସନା ରୂପକ ଜ୍ଞାନେନ୍ଦ୍ରିୟ ସାହାଯ୍ୟରେ ବୁଝିହୁଏ। ପ୍ରତ୍ୟେକ ପ୍ରାଣୀର ପ୍ରକୃତିବଶତଃ ଯେଉଁ ପୃଥକ ପୃଥକ ଜୀବନ ଦେଖାଯାଏ, ତାହା ହେଉଛି ବିଭିନ୍ନ ଭାବରେ ବିଦ୍ୟମାନ ରହିଥିବା ପରମେଶ୍ୱର। ଅଗ୍ନି, ସୂର୍ଯ୍ୟ ଓ ଚନ୍ଦ୍ର ଆଲୋକ ପ୍ରଦାନ କରନ୍ତି ଏବଂ ସେହି ଆଲୋକ ସାହାଯ୍ୟରେ ଚକ୍ଷୁ ଦ୍ୱାରା ରୂପ, ରଙ୍ଗ, ଆକାର ଆଦିର ଜ୍ଞାନ ବା ଧାରଣା ଜାତ ହୁଏ। ଆକାଶ ଥିବାରୁ ଶବ୍ଦ ଶୁଣାଯାଏ ଏବଂ ଶବ୍ଦ ଗୁଡ଼ିକର ସମାବେଶରେ କଥା ଶୁଣାଯାଏ। ଓଙ୍କାର ଉଚ୍ଚାରଣ ଦ୍ୱାରା କରାଯାଏ। ଏହିପରି ପଞ୍ଚମହାଭୂତ ମାଧ୍ୟମରେ ଈଶ୍ୱର ତାହାଙ୍କର ଶକ୍ତି ପରିପ୍ରକାଶ କରୁଛନ୍ତି। ମନୁଷ୍ୟ ତାଙ୍କର କର୍ମରେ ପୌରୁଷ ବା ଉଦ୍ବେଗ ପ୍ରକାଶ କରିଥାଏ ଏବଂ ସେହି ପୌରୁଷ ବା ଉଦ୍ଯୋଗ ହେଉଛି ପରମେଶ୍ୱରଙ୍କର ବିଭୂତି। ମନୁଷ୍ୟ ତାହାର ଜୀବନରେ ପୂର୍ଣ୍ଣତା ଅର୍ଜନ କରିପାରିଲେ ତଦ୍ୱାରା ସେ ପରମେଶ୍ୱରଙ୍କର ସର୍ବୋତ୍କୃଷ୍ଟ ଉପାସନା କଲା ବୋଲି ଜାଣିବ। ଏଇ ଯୋଉଠି ଏଇ ଶ୍ଲୋକରେ ଆଉ ମାନେ ଏଭଳି ଭାବରେ କହିଛନ୍ତି, ଉପାସନା କେମିତି କଲେ ମନୁଷ୍ୟ ତାହାର ଜୀବନରେ ପୂର୍ଣ୍ଣତା ଅର୍ଜନ କରିପାରିଲେ ତଦ୍ୱାରା ସେ ପରମେଶ୍ୱରଙ୍କର ସର୍ବୋତ୍କୃଷ୍ଟ ଉପାସନା କଲା ବୋଲି ଜାଣିବ। ଆଉ ଏଇ ଯୋଉ ଗୋଟେ ଆଦେହରେ ଲେଖିଛନ୍ତି, ହେ ଅର୍ଜୁନ, ମୁଁ ହେଉଛି ଜଳରେ ରସ, ଚନ୍ଦ୍ର ଓ ସୂର୍ଯ୍ୟରେ ଆଲୋକ, ସକଳ ବେଦରେ ଓଙ୍କାର, ଆକାଶରେ ଶବ୍ଦ ଏବଂ ପୁରୁଷମାନଙ୍କ ଠାରେ ପୁରୁଷତ୍ୱ। ତେଣୁ ଭଗବାନ ଶ୍ରୀକୃଷ୍ଣ ସର୍ବସ୍ୱ। ତେଣୁ ଆମେ ଭଗବାନଙ୍କୁ ଶତକୋଟି ପ୍ରଣାମ। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୁରୁଜୀ, ପ୍ରଣାମ, ପ୍ରଣାମ।
ଧନ୍ୟବାଦ ମାତାଜୀ, ପ୍ରଣାମ। ଏ ଶ୍ଲୋକରେ ରସୋ ଅହಂ ଅପ୍ସୁ, ଅପ ମାନେ ହେଲା ଜଳ, ରସ ଜଳରେ ଥିବା ରସ, ଚନ୍ଦ୍ରମା ସୂର୍ଯ୍ୟଙ୍କର ଥିବା ପ୍ରଭା, ଶଶି ସୂର୍ଯ୍ୟୟୋ ପ୍ରଭା ତାଙ୍କର ଜ୍ୟୋତି, ସର୍ବବେଦେଶୁ ପ୍ରଣବ ଏବଂ ଖେ ଶବ୍ଦ, ଖେଂ हो गया ଆମର ହେଲା ଆକାଶ, ନୃଷୁ ପୌରୁଷମ, ମଣିଷମାନଙ୍କ ଭିତରେ ପୌରୁଷ। ମାନେ ଶ୍ରୀ ଭଗବାନ ଏ ଜାଗାରେ ଜଳ ଆଉ ମାନେ ଯେଉଁ ଆଗ ଶ୍ଲୋକରେ ପୁଣି ପୃଥିବୀ ବିଷୟରେ କହିବେ, ଗନ୍ଧ ବିଷୟରେ, ଏଇ ଜାଗାରେ ଜଳ, ଆକାଶର ହେଲା ଶବ୍ଦ ଏବଂ ଶଶି ସୂର୍ଯ୍ୟ ଆମର ସୂର୍ଯ୍ୟ ଏବଂ ଚନ୍ଦ୍ରମାର ହେଲା ଜ୍ୟୋତି ଏବଂ ପୁରୁଷମାନଙ୍କ ଭିତରେ ପୌରୁଷ, ପୁରୁଷ ହେଲା ଆମର ଯେଉଁ ଚେଷ୍ଟା କରିବା କୌଣସି କାର୍ଯ୍ୟ ପାଇଁ ସେ ପ୍ରେରଣା ଏବଂ ଶକ୍ତି। ଏଠି ଶ୍ରୀ ବ୍ରହ୍ମାଜୀ ଯେତେବେଳେ ପ୍ରଥମେ ସୃଷ୍ଟ ହେଇଥିଲେ, ସେତେବେଳେ ଯେମିତି ଆମେ ଯଦି ସକାଳୁ ଉଠିବା, ଆମେ ଆମ ସାମ୍ନାରେ ବହୁତ ଜିନିଷ ଦେଖନ୍ତି, ଆମେ ପ୍ରେରଣା ପାଆନ୍ତି। ବାସ୍ତବରେ ପ୍ରେରଣାର କାର୍ଯ୍ୟ, ପ୍ରେରଣା ସେ ଜିନିଷଟାକୁ ଦେଖିଲା ପରେ ଆମର ହେଇଥାଏ। ଆମେ ଦେଖିବା ରୋଷେଇ ଘରେ ସବୁ ଜିନିଷ ରଖାହେଇଛି, ଆମେ ମନେ କରିବା ଚାଲ ଏଇଟା ତିଆରି କରିବା। ଆମେ ଯେତେବେଳେ ବାହାରିକି ଦେଖିବା କି ଆମର ସେ ସବୁ କପଡ଼ା ସବୁ ରଖାହେଇଛି, ଆମେ ଦେଖିବା ଚାଲ ଏଇଟା ପିନ୍ଧିବା। ମାନେ ବାସ୍ତବରେ କାରଣ ପ୍ରକୃତି ହିଁ ଏଇ ଜାଗାରେ ସବୁ ପ୍ରକୃତି କାର୍ଯ୍ୟ ଗୁଡ଼ିକ ଶ୍ରୀ ଭଗବାନ ଏଠି କହିଛନ୍ତି, ତାର କାରଣ ହେଲେ ସେ ନିଜେ। ତେଣୁ ଏଠି ସେ କହୁଛନ୍ତି, ହେ କୌନ୍ତେୟ, ଅହମ ଅପ୍ସୁ ରସଃ ଅସ୍ମି, କି ମୁଁ ହିଁ ବାସ୍ତବରେ ଯେଉଁ ଜଳର, ଆମେ ଯେତେବେଳେ ବହୁତ ଶୋଷ ଲାଗେ, ଆମେ ସେତେବେଳେ ଆଉ କିଛି ମାନେ ଖାଇବା ପାଇଁ ମନ କରିବନି, ଆମେ ପାଣି ପିଇବା ପାଇଁ ମନ କରେ। ପାଣି ପିଇଲା ପରେ ଆମକୁ ତୃପ୍ତ ବି ଆସେ। ଆଉ ସେଇ ସମୟରେ ସେ କହୁଛନ୍ତି ୟାର ଯେଉଁ ରସ ସେଟା ବାସ୍ତବ ତା ଭିତରେ ଯେଉଁ ରସ ପ୍ରଦାନ କରିଛି ତ ମୁଁ ରସ ପ୍ରଦାନ କରିଥାଏ। ଶଶି ସୂର୍ଯ୍ୟ ହେଲେ ଆଉ ଯେଉଁମାନେ ସୂର୍ଯ୍ୟ ଆଲୋକ ହେଲା, ଚନ୍ଦ୍ର ଆଲୋକ ହେଲା, ଆଲୋକଟା ଯେମିତି ତାଙ୍କ ଉପରେ ଆଶ୍ରିତ ହେଇଛି ସୂର୍ଯ୍ୟରେ ଏବଂ ଚନ୍ଦ୍ରରେ। ଆମେ ଆଲୋକ ଧରିପାରିବାନି, ଆଉ ଶ୍ରୀ ଭଗବାନ ଆଲୋକକୁ ସେ ଜାଗା ରଖିଛନ୍ତି। ରସକୁ ଶ୍ରୀ ଭଗବାନ ଜଳ ଭିତରେ ରଖିଦେଇଛନ୍ତି। ତାହେଲେ ସେ ତାମାନେ ସେ ଯେମିତି ଜଳଟା ତା ଭିତରେ ଭଗବାନ ରସ ଭିତରେ ପ୍ରବେଶ କରିକି ଜଳ ଭିତରେ ଆଶ୍ରୟ ହେଇଛନ୍ତି। ମାନେ ଏଠି ପୁଣି ଇଏ କହୁଛନ୍ତି କି ଯେଉଁ ସର୍ବବେଦେଶୁ ପ୍ରଣବ, ବେଦ ଭିତରେ ପ୍ରଣବ ମାଧ୍ୟମରେ ହିଁ ସେ ବେଦକୁ ପ୍ରଣବ ବେଦ ଭିତରେ ଆଶ୍ରୟ ନେଇଯାଇଛି। ମାନେ ଯଦି ଆପଣ ଦେଖିବେ ପ୍ରଣବରେ ଯେଉଁ ସବୁ ଅକ୍ଷର ସମୂହ ଅଛି, ତାର ଯେଉଁ ଅର୍ଥ ସେଗୁଡ଼ିକ ବେଦ ଭିତରେ ହିଁ ଏମାନେ ଆଶ୍ରୟ ନେଇଯାଇଛନ୍ତି ବେଦ। ତେଣୁ ବେଦମନ୍ତ୍ର ପ୍ରଣବରେ କୌଣସି ପାର୍ଥକ୍ୟ ନଥାଏ। ଏବଂ ସେ କହୁଛନ୍ତି ଖେଁ ଆକାଶ ଶବ୍ଦ, ଖେଁ ଶବ୍ଦ, ଆକାଶରେ ଯେଉଁ ଶବ୍ଦ ଯେଉଁ ବ୍ୟବହାର ଆମେମାନେ ଯେଉଁ ଶୁଣନ୍ତି ବା କହନ୍ତି, ତାର କାରଣ ହେଲା ଆକାଶ, ସେଥିରେ ମଧ୍ୟ ମୁଁ ଶବ୍ଦ ରୂପରେ ରହିଥାଏ। ଆଉ ତାପରେ ନୃଷୁ ପୌରୁଷମ, ମଣିଷମାନଙ୍କ ଭିତରେ ପୌରୁଷ। ଏଠି ଶ୍ରୀ ଭଗବାନ ସବୁର କାରଣକୁ ସେ ଦର୍ଶାଇଛନ୍ତି। ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏ ଶ୍ଲୋକରେ ମାନେ କହୁଛନ୍ତି କି ଶ୍ରୀ ଭଗବାନ ମାନେ ଆମର କାର୍ଯ୍ୟ ରୂପରେ ଜଗତରେ କିଭଳି ଭାବରେ ଅନ୍ତର୍ଯାମୀ ରୂପରେ ପ୍ରବିଷ୍ଟ ହେଇଛନ୍ତି ସେ ବିଷୟରେ କହୁଛନ୍ତି। ମାନେ ଏଠି ସେ କାରଣ ରୂପରେ କୌଣସି ଜାଗାରେ କାର୍ଯ୍ୟ ରୂପରେ ରହୁଛନ୍ତି। ମାନେ କାର୍ଯ୍ୟ ଏବଂ କାରଣ ବିଷୟରେ ମାନେ ଆମେମାନେ ପୂର୍ବରୁ ଚର୍ଚ୍ଚା କରିଛନ୍ତି। ଆଉ ମଣିଷମାନଙ୍କ ମଧ୍ୟରେ ସେ ଭଗବାନ ପୌରୁଷ ରୂପରେ ବିଦ୍ୟମାନ କରୁଛନ୍ତି ଏବଂ ଜଳର କାରଣ ସ୍ୱରୂପ ହେଲା ରସ, ଆଉ ଭଗବାନ ରସ ଭିତରେ ରହୁଛନ୍ତି। ଜଳ ସୃଷ୍ଟି ହେଲା ରସ ପାଇଁ, ପୁରୁଷ ସୃଷ୍ଟି ହେଇଛି ପୌରୁଷ ପାଇଁ, ଏବଂ ସୂର୍ଯ୍ୟ ସୃଷ୍ଟି ହେଇଛନ୍ତି ପ୍ରକାଶ ପାଇଁ। ଆପଣ କେବେ ଚିନ୍ତା କରିପାରିବେ କି ବିନା ପ୍ରକାଶରେ ସୂର୍ଯ୍ୟ, ବିନା ଆଲୋକରେ ସୂର୍ଯ୍ୟ? ଆପଣ ଭାବିପାରିବେନି ସେଟା କେମିତି ହେଇଥିବ ବୋଲି। ମାନେ ଇଏ ସୂର୍ଯ୍ୟ ବାସ୍ତବରେ ପ୍ରକାଶର କାରଣ ଅଟେ। ଯଦି ପ୍ରଥମରେ ପ୍ରକାଶ ଥିଲା, ତାକୁ ସେଇଥିପାଇଁ ସୂର୍ଯ୍ୟକୁ ସୃଷ୍ଟି କରାଯାଇ ସେ ଜାଗାରେ ତାକୁ ରଖାଯାଇଥିଲା। ଏବଂ ତେଣୁ ମାନେ ଦେଖନ୍ତୁ, ସୂର୍ଯ୍ୟର ମୂଳ କାରଣ ହେଇଗଲେ ପ୍ରକାଶ, ଯିଏକି ହେଲେ କୃଷ୍ଣ। ଜଳର ମୂଳ କାରଣ ହେଲା ରସ, ଯିଏକି ହେଲେ କୃଷ୍ଣ। ପୌରୁଷ ହେଲେ, ପୁରୁଷର ମୂଳ କାରଣ ହେଲା ପୌରୁଷ। ଆପଣ ଦେଖିଛନ୍ତି କୌଣସି ଏମିତି ଗୋଟେ ପୁରୁଷ ବିନା କିଛି କରିକି ମାନେ ଖାଲି ବସିଥିବେ? ସେମିତି କେବେ ହେଲେ କାହାକୁ ଦେଖାଯାଏ ନାହିଁ। ଯେ ବେମାରୀ ହେଇଗଲେ ସେ ଅଲଗା କଥା, କିନ୍ତୁ ସେମାନେ ଯାହା ହେଲେ କିଛି କରନ୍ତି, ଯାହା ହେଲେ, ଆଉ ସେଇଟା ହେଲା ତାଙ୍କର ପୌରୁଷ। ଆଉ ପୌରୁଷରୁ ହିଁ ପୁରୁଷ ସୃଷ୍ଟି ହେଇଥାଏ। ହାତ, ଗୋଡ଼, ପାଦ ତାଙ୍କର ଯାହା କିଛି ମିଳିଥାଏ, ସେ ଅନୁସାରେ ମିଳିଥାଏ। ତେଣୁ ଦେଖନ୍ତୁ, ଭଗବାନ ତାର ହେଲେ କାରଣ। ଆକାଶ, ଶବ୍ଦ ରହିବା ପାଇଁ ଆକାଶ ତିଆରି ହେଇଛି। ତେଣୁ ଆକାଶର କାରଣ ମଧ୍ୟ ହେଲେ ଶବ୍ଦ, ଶବ୍ଦ ହେଲେ ଭଗବାନଙ୍କର। ତେଣୁ ଏ ଜାଗାରେ ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ବାସ୍ତବରେ ଭଗବାନ ସବୁଗୁଡ଼ିକର କାରଣ ବୋଲି, ଯେମିତି ବେଦର ମନ୍ତ୍ର ଯେଉଁଗୁଡ଼ିକ ହେଲା ପ୍ରଣବ, ମାନେ ପ୍ରଣବ ଯିଏ ହେଲା ସିଏ ବେଦରେ ସ୍ଥାନ ପାଇଥାଏ। ମାନେ ବେଦ ତିଆରି ହେଇଛି ପ୍ରଣବକୁ ରଖିବା ପାଇଁ। ଏମିତି ଆପଣ କୌଣସି ବେଦ ବିଷୟରେ ଚିନ୍ତା କରିପାରିବେ ଯେଉଁଥିରେ ପ୍ରଣବ ନଥିବ, ଯେଉଁଥିରେ ମାନେ ପ୍ରଣବ ମନ୍ତ୍ର ହିଁ ନଥିବ? ସେଇଭଳିଆ ବେଦ ତ ହେଇନାହିଁ, କୌଣସି ଜାଗାରେ ନଥିବ, ଚିନ୍ତା ମଧ୍ୟ କରିପାରିବେ ନାହିଁ। ତେଣୁ ଏ ସବୁଗୁଡ଼ିକ ବେଦ ମଧ୍ୟ ସୃଷ୍ଟିର କାରଣ ହେଲେ ପ୍ରଣବ, ଯେଉଁ ପ୍ରଣବ ହେଲେ ସେ ଭଗବାନ। ଜଳର ଯେଉଁ ମାନେ କାରଣ ହେଲା ରସ, ସେ ରସ ହେଲେ ସେ ଭଗବାନ। ଆଉ ଏଇଭଳି ଭାବରେ ବାସ୍ତବରେ ସେ ସବୁ ପ୍ରକାରର କାରଣ ବୋଲି ଏ ଶ୍ଲୋକରେ ଶ୍ରୀ ଭଗବାନ କହିଛନ୍ତି। ଏକଥା ଶ୍ରୀ ଚକ୍ରବର୍ତ୍ତୀ ପାଦ କହିଛନ୍ତି। ଶ୍ରୀ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଶ୍ରୀ ଭଗବାନ ଯେଉଁ କହୁଛନ୍ତି ଏଠି ରସ ଅହମ, ମାନେ ସେଠି ସେଇ କଥା କହୁଛନ୍ତି କି ଜଗତ ସ୍ଥିତି ହେତୁତ୍ୱମେବ ପ୍ରପଞ୍ଚୟତି ରସମ ଅହମିତି ପଞ୍ଚଭି। ସେ ମାନେ ପାଞ୍ଚ ପ୍ରକାର ବସ୍ତୁକୁ ଏ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେମାନେ କହୁଛନ୍ତି ବାସ୍ତବରେ ସେ ଜଗତର କାରଣ ସେ ଅଟନ୍ତି, ହେତୁ ସେ ଅଟନ୍ତି, କାରଣ ସିଏ ନଥିଲେ ଏଇଟା ହେଇନଥାନ୍ତା। ମାନେ ତାର ଅର୍ଥ ଆପଣମାନେ ବୁଝିପାରନ୍ତୁ, ଭଗବାନ ଯେଉଁ ଜଳର, ଯେମିତି ଜଳ ବହୁତ ଜାଗାରେ ଆମେ ଢାଳି ଦିଅନ୍ତି, ବହୁତ ଜାଗାରେ ଆମେ କହିବା କି ଭଗବାନ ୟା ଭିତରେ ଢାଳି ହେଇଗଲେ, ବା ଆମେ କହିବେ ଯେମିତି ଆଗକୁ କହିବେ ପୃଥିବୀ ବିଷୟରେ, ଏମିତି ମାନେ ଆକାଶ ଶବ୍ଦ ସବୁ ରଖେ, ମାନେ ଆକାଶ, ଆଉ ଆକାଶରେ ସବୁ ପ୍ରକାର କି ମାନେ ଗାଳି ଗୁଲଜ କରୁଛି, ସେଗୁଡ଼ା ବି ଆକାଶରେ ଷ୍ଟେ ମାନେ ରହିଯାଏ। ତାହେଲେ ଆମେ ଖରାପ ଭାବରେ ଯଦି ସବୁଗୁଡ଼ିକୁ ଚିନ୍ତା କରିପାରି ଦେଖିବା ଯଦି ଆମେ ମାନେ, ତାହେଲେ ଦେଖିବା କି ବାସ୍ତବରେ ଶ୍ରୀ ଭଗବାନ କାରଣ ସେଇ ଖରାପ ଜିନିଷଟାର ନୁହନ୍ତି। ଭଗବାନ କାରଣ ହେଲେ ସେ ଆକାଶଟା ସୃଷ୍ଟି ହେବା ପଛରେ ଭଗବାନ ହେଲେ କାରଣ। କାରଣ ଯଦି ଶବ୍ଦ ନଥାନ୍ତା ତାହେଲେ ଆକାଶ ହିଁ ନଥାନ୍ତା, ରସ ନଥିଲେ ଜଳ ହିଁ ନଥାନ୍ତା, ପୌରୁଷ ନଥିଲେ ପୁରୁଷ ହିଁ ନଥାନ୍ତା। ସେ ପୁରୁଷ ଯଦି ତାର ଖରାପ ମାନେ କାମ କରିକି କୌଣସି ଜାଗାରେ ଚୋରି କରୁଛି ବା କୌଣସି ଖରାପ କାମ କରୁଛି, ତାହେଲେ କ'ଣ ତାର ପୌରୁଷଟା ମାନେ ଭଗବାନ କରୁଛନ୍ତି? ଭଗବାନ ସେ ପୁରୁଷ ତାର ଶରୀରଟା ମିଳିବାର କାରଣ ହେଲେ ଭଗବାନ। କାରଣ ପୌରୁଷ ନଥିଲେ ପୁରୁଷ ଶକ୍ତି ଶରୀର ଆସିବ ନାହିଁ। ତେଣୁ ଏଠି ମୂଳ କାରଣ ରୂପରେ ଶ୍ରୀକୃଷ୍ଣଙ୍କୁ ବୁଝିବା ଉଚିତ। ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱରେ ଭଗବାନ ସର୍ବତ୍ର ଥିଲେ ମଧ୍ୟ ଭଗବାନ ସେ ମାନେ ଖରାପ କାମର ନିଜେ ଭାଗି ହୁଅନ୍ତି ନାହିଁ। ତେଣୁ ଏଠି ସୂର୍ଯ୍ୟଚନ୍ଦ୍ର ପ୍ରକାଶ ଯଦି ମାନେ ଭଗବାନ ନିଜେ ପ୍ରକାଶ। ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଜଳରେ ରସ ହେଲେ ଭଗବାନ, ତାର ଭାବ ହେଲା ରସ ତନ୍ମାତ୍ରାର ବିଭୂତି ଦ୍ୱାରା ହିଁ ସେ ଆଶ୍ରୟ ହେଇ ଜଳରେ ଭଗବାନ ସ୍ଥିତ ଅଟନ୍ତି। ମାନେ ରସର ଆଶ୍ରୟ, ରସର କେଉଁ ଜାଗାରେ ଆଶ୍ରୟ ନେବ? ଜଳରେ ଆଶ୍ରୟ ନେବ। ରସକୁ କୌଣସି ଇଟା ପଥର ଭିତରେ ତ ରସକୁ ରଖାଯାଇପାରିବ ନାହିଁ। ସେ ଜଳ ଭିତରେ ରସକୁ ଭଗବାନ ଆଶ୍ରୟ ଦେଇ ଦେଇଛନ୍ତି। ମାନେ ଜଳ ହେଲା ମାନେ ରସର ଆଶ୍ରୟସ୍ଥଳ ହେଲା ଜଳ। ଯଦି ରସ ନଥାନ୍ତା ତାହେଲେ ଜଳ ହେଇନଥାନ୍ତା। ଯେମିତି ମାତାଜୀ ବି କହୁଥିଲେ କି ଜଳକୁ ପ୍ରତ୍ୟେକ ଜାଗାରେ ଅଲଗା ଅଲଗା ସ୍ୱାଦ ଯେଉଁ ଆମେ ତିଆରି କରୁ, ସେଥିରେ ଜଳ ନିଶ୍ଚିତ ରୂପେ କାରଣ ହେଇଥାଏ। ପାଣି ଭିତରେ ହିଁ ଆମେ ସେ ମିଠାଇ ତିଆରି କରିବା ବା ରସଗୋଲା କରିବା ବା ଜଲେବି କରିବା ବା ତରକାରୀ ରାନ୍ଧିବା, ପାଣି ମିଶେଇକି ତା ଭିତରେ ପୁଣି ଆମେ ଅନ୍ୟ ଜିନିଷ ମିଶାନ୍ତି। ତେଣୁ ସେଇଠି ରସ ତା ଭିତରେ ପାଣି ଦ୍ୱାରା ହିଁ ଆସିଥାଏ। ଆଉ ଏଠି ଚନ୍ଦ୍ରମା ସୂର୍ଯ୍ୟଙ୍କର ଯେଉଁ ମାନେ ଭାବ ରହିଛି, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଚନ୍ଦ୍ର ଏବଂ ସୂର୍ଯ୍ୟର ପ୍ରକାଶ ରୂପା ବିଭୂତି, ସେ ଦୁଇ ଜଣ ଯାକର ଆଶ୍ରୟ ଦ୍ୱାରା ହିଁ ଭଗବାନ ସେଠି ସ୍ଥିତ ଅଟନ୍ତି। ଏବଂ ମାନେ ମନୁଷ୍ୟମାନଙ୍କ ମଧ୍ୟରେ ପୌରୁଷର ଉଦ୍ୟମ, ଯାହାକୁ ଉଦ୍ୟମ କୁହାଯାଏ, ସେଟାକୁ ମାନେ ମଣିଷ ଆମେ ଦେଖିବେ ମାନେ ବହୁତ ଲୋକ ଚାଲି ପାରୁନାହାନ୍ତି, କିନ୍ତୁ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଉଦ୍ୟମଟା କ'ଣ? ସେ ଉଦ୍ୟମଟା ହେଲା ପୌରୁଷ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ନୃଷୁ ପୌରୁଷେଷୁ ପୁରୁଷ ମୁଦ୍ୟମ ଅସ୍ମି।
ଉଦ୍ୟମ ହିଁ ପୁରୁଷା ତିଷ୍ଠନ୍ତି, ଉଦ୍ୟମରୁ ହିଁ ପୁରୁଷମାନେ ସ୍ଥିତ ହେଇଥାନ୍ତି। ଯାହାର ଉଦ୍ୟମ ନାହିଁ, ଯେ ଚାଲିବା ପାଇଁ ଚେଷ୍ଟା କରୁନି, ଖାଇବା ପାଇଁ ଚେଷ୍ଟା, କହିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ଯାହା ଦେହ ଖରାପ ହେଇଯାଏ, ସେ ଯେଉଁ ଚେଷ୍ଟାଟା ହିଁ ବାସ୍ତବରେ ସେଇଟା ଗୋଟେ ଉଦ୍ୟମ ଏବଂ ସେଇଟା ହେଲା ପୁରୁଷର ଲକ୍ଷଣ। ଏବଂ ସେଇଟା ମାନେ ବାସ୍ତବରେ ତାରି ପାଇଁ ହିଁ ପୁରୁଷମାନେ ସୃଷ୍ଟି ହେଇଛନ୍ତି, ପୁରୁଷ ହଉ ସ୍ତ୍ରୀ ହଉ, ଯେଉଁ ମଣିଷ ରୂପ ଯେଉଁ ମିଳିଛି, ଆଉ ସେ ଅନୁସାରେ ଶ୍ରୀ ଭଗବାନ କହୁଛନ୍ତି ସେଇଟା ହେଲେ ତାର ମୂଳ କାରଣ ହେଲେ ସିଏ। ଶ୍ରୀ ରାମାନୁଜାଚାର୍ଯ୍ୟପାଦ ଏ ଶ୍ଲୋକରେ କହୁଛନ୍ତି କି ବାସ୍ତବରେ ଏଠି ଚାରୋଟି ଶ୍ଲୋକ ଏକାଠି ସେ ରଖିଛନ୍ତି, କାରଣ ଚାରୋଟି ଶ୍ଲୋକରେ ହିଁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବିଭୂତିକୁ ବର୍ଣ୍ଣନ କରିଛନ୍ତି, 8, 9, 10, 11। ଆଉ ତାପରେ ସେ କହୁଛନ୍ତି କି ମାନେ ଏ ଶ୍ଲୋକରେ ମାନେ ଏଠି ଯେଉଁ ଜଳରେ ଯେଉଁ ରସ ହେଲା, ଚନ୍ଦ୍ରମା ସୂର୍ଯ୍ୟରେ ପ୍ରଭା ବା ତାଙ୍କର ଆଲୋକ ହେଲା, ବେଦ ଭିତରେ ଯେଉଁ ଓଙ୍କାର ହେଲା ବା ଆକାଶରେ ଥିବା ଶବ୍ଦ, ପୁରୁଷମାନଙ୍କ ଭିତରେ ପୁରୁଷତ୍ୱ। ସେ କହୁଛନ୍ତି ଏ ସବୁ ଯେଉଁ ବିଶେଷଣ, ଯେଉଁ ଗୁଣ ଗୁଡ଼ିକ ଏ ଜାଗାରେ ଶ୍ରୀକୃଷ୍ଣ କହିଛନ୍ତି, ଏତେ ସର୍ବେ ବିଲକ୍ଷଣ ଭାବ ମତ୍ତ ଏବ ଉତ୍ପନ୍ନାଃ ମଚ୍ଛେଶ ଭୂତାଃ ମଚ୍ଛିରତୟାଃ ମୟି ଏବ ଅବସ୍ଥିତାଃ ଅତ ତତ୍ପ୍ରକାର ଅହମ୍ ଏବ ଅବସ୍ଥିତଃ। ମାନେ ମୁଁ କେମିତି ଭାବରେ ଅବସ୍ଥିତ ଅଛି, ଏଗୁଡ଼ିକ ଏ ବିଶେଷଣରୁ ବୁଝି ନେବା ଉଚିତ। କହୁଛନ୍ତି ଶ୍ରୀ ରାମାନୁଜ ଆଚାର୍ଯ୍ୟ ପାଦ କି ଭଗବାନ ଯେଉଁ ସବୁ ବିଶେଷଣ ଗୁଡ଼ିକ, ମାନେ ଯେଉଁ ମାନେ ସବୁ ବିଲକ୍ଷଣ ଭାବ ଗୁଡ଼ିକ, ବିଶେଷଣ ନୁହେଁ ବିଲକ୍ଷଣ ଭାବ, ବିଲକ୍ଷଣ ଭାବ ଗୁଡ଼ିକ ଯେଉଁ ମୋ ଠାରେ ହିଁ ଏଇସବୁ ଉତ୍ପନ୍ନ ହେଇଛନ୍ତି ଏବଂ ମୋ ଠାରେ ହିଁ ସେ ଅଧୀନ ହେଇକି ରହିଛନ୍ତି ଏବଂ ମୋ ଠାରେ ସ୍ଥିତ ଅଛନ୍ତି, ଅତଏବ ଏସବୁ ରୂପ ଗୁଡ଼ିକ ମୋ ଠାରେ ରହିଛନ୍ତି, ଏଭଳି ବୁଝି ନେବା ଉଚିତ। ଭଗବାନ ଭକ୍ତମାନଙ୍କ ସହିତ ଲୀଳା କରୁଛନ୍ତି, କିନ୍ତୁ ସେ ତାଙ୍କର ଅଚିନ୍ତ୍ୟ ଶକ୍ତି ଦ୍ୱାରା ସେ ଜଳକୁ ତିଆରି କରିନାହାନ୍ତି। ଯେମିତି ନାସ୍ତିକ ଲୋକ କହୁଛନ୍ତି ନା କି ଭଗବାନ ତିଆରି କରିଛନ୍ତି ଆସିକି ଜଳ, ମାନେ ନାସ୍ତିକ ନୁହେଁ, ଯେଉଁମାନେ ତାଙ୍କ ସହିତ ଯେଉଁମାନେ ଆସ୍ତିକ, ତଥାକଥିତ ଆସ୍ତିକ, ଭଗବାନ ଆସି ତିଆରି କରିଛନ୍ତି ଜଳକୁ, ଭଗବାନ କରିଛନ୍ତି ପୃଥିବୀକୁ। ବାସ୍ତବରେ ଭଗବାନ ତାର କାରଣକୁ ସୃଷ୍ଟି କରିଛନ୍ତି, ଯେଉଁଟା ଏବେ ଆମେ ସେଇ ଶ୍ଲୋକରେ ଭଗବାନ କହିଛନ୍ତି। ତାର କାରଣ ସୃଷ୍ଟି କଲା ପରେ ପ୍ରକୃତି ସେ କାରଣକୁ ଚରିତାର୍ଥ କରିବା ପାଇଁ ସେ ବସ୍ତୁ ଗୁଡ଼ିକ ତିଆରି କରିଛି। ତେଣୁ ଏଠି ମାନେ ଏ ଶ୍ଲୋକରେ ଶ୍ରୀ ରାମାନୁଜ ଆଚାର୍ଯ୍ୟ ପଦ କ୍ଲିୟର କରିଛନ୍ତି କି ସବୁ ବିଲକ୍ଷଣ ଭାବ ଯେଉଁଟା ଶ୍ରୀ ଭଗବାନଙ୍କ ଠାରେ ସ୍ଥିତ ଅଛି, ଏଭଳି ଭାବରେ ଶ୍ରୀ ଭଗବାନ ଏ ଶ୍ଲୋକକୁ କହିଛନ୍ତି। ମଧୁସୂଦନ ସରସ୍ୱତୀ ପାଦ ଏ ଶ୍ଲୋକରେ କହୁଛନ୍ତି କି ରସ ଅହମ ଅପ୍ସୁ କୌନ୍ତେୟ, ମାନେ କି ହେ କୌନ୍ତେୟ, ଜଳରେ ମୁଁ ହେଲି ରସ, ଏବଂ ଯେମିତି ଚନ୍ଦ୍ର ସୂର୍ଯ୍ୟରେ ସିଏ ହେଲେ ପ୍ରଭା, ଏବଂ ବେଦରେ ସିଏ ହେଲେ ପ୍ରଣବ, ଏସବୁଭଳି ଭାବରେ ସେ କହିଛନ୍ତି। ମାନେ ଜଳର ସାର ଏଠି ମଧୁସୂଦନ ସରସ୍ୱତୀ ପାଦ କହୁଛନ୍ତି କି ରସ ପୁଣ୍ୟ ମଧୁରସ୍ତନ୍ମାତ୍ର ରୂପ ସର୍ବସାମପାଂ ସାରଃ କାରଣଭୂତ ୟୋ ଅପ୍ସୁ ସର୍ବସ୍ୱ ଅନୁଗତଃ। ସେ କହୁଛନ୍ତି କି ଯେଉଁ ବାସ୍ତବରେ ଜଳର ଯଦି ସାର ବସ୍ତୁଟା ଦେଖାଯାଏ, ସେଟା ହେଲା ଜଳର ରସ, ଏବଂ ଜଳର କାରଣ ମଧ୍ୟ ସିଏ ପୁଣ୍ୟ ପବିତ୍ର ଏବଂ ମଧୁର ରସ ବାସ୍ତବରେ ସମ୍ପୂର୍ଣ୍ଣ ଜଳରେ ଅନୁଗତ ହେଇଥାଏ। ଏବଂ ସେଇ ଅନୁଗତ ଯେଉଁଟାକି ଜଳ ଭିତରେ ଯଦି ରସ ନଥିବ, ଯେମିତି କସ୍ତୁରୀ କିନ୍ତୁ ତା ଭିତରେ ଗନ୍ଧ ନାହିଁ, ଯେମିତି ମାନେ ସୁନା କିନ୍ତୁ ତା ଭିତରେ ଉଜ୍ଜଳତା ନାହିଁ, ଅଗ୍ନି ତା ଭିତରେ ପ୍ରକାଶ ନାହିଁ, ଏସବୁ ଗୁଡ଼ିକ ଆମେ ଅବଶ୍ୟ ଅଗ୍ନି ଏବଂ ପ୍ରକାଶ ଦୁଇଟା ଅଲଗା ଅଲଗା ଶବ୍ଦ, ସୂର୍ଯ୍ୟ ଏବଂ ପ୍ରକାଶ ଅଲଗା ଅଲଗା ଶବ୍ଦ, କସ୍ତୁରୀ ଏବଂ ଗନ୍ଧ ଅଲଗା ଅଲଗା ଶବ୍ଦ, ମାନେ ଇଏ ତାପରେ ଆରୋପିତ ହେଇଥାଏ। ସେଥିପାଇଁ ଆମେ ଦୁଇଟା ଯାକ ଭାବନ୍ତି ଗୋଟେ, ଦୁଇଟା ଯାକ ଗୋଟେ, ଜଣେ ଶକ୍ତି ଜଣେ ହେଲା ଶକ୍ତିମାନ ଭଳି ତାଙ୍କର ସମ୍ବନ୍ଧ ଥାଏ। ଏଠି ଶ୍ରୀକୃଷ୍ଣ ମାନେ କହିଛନ୍ତି ଯୋଉଟା ବାସ୍ତବରେ ସିଏ ଯୋଉ ରସଟା, ମଧୁର ରସ ଜଳ ଭିତରେ ସମ୍ପୂର୍ଣ୍ଣ ରୂପରେ ଅନଗତ ରହିଥାଏ, ଏବଂ ସେଇଟା ସେ ରସଟା ହେଲେ ଭଗବାନ ଶ୍ରୀକୃଷ୍ଣ। ରସ ରୂପରେ ହିଁ ବାସ୍ତବରେ ଜଳ ତିଆରି ହୋଇଅଛି, ମାନେ ଜଳର ଯୋଉ ନିର୍ମାଣଟା ରସ ପାଇଁ ହିଁ ହେଇଛି। ଏଇ ବିଭୂତିର କେବଳ ଧ୍ୟାନ କଲେ ମଧ୍ୟ ମାନେ ଏଠି ଆମେମାନେ ବା ଏଇ ଯେଉଁ ମାୟା ଜଗତକୁ ବୁଝିପାରିବା। ତେଣୁ ଏଠି ଯେଉଁ ଭଗବାନ ସେଥିପାଇଁ ଆଗେ ମଧ୍ୟ ଏଇ ଯେଉଁ ବାକି ଅନ୍ୟ ଗୁଡ଼ିକ ମଧ୍ୟ ଏଇଭଳି ବୁଝି ନେବା ଉଚିତ। ଯେମିତି ଆକାଶ ସମ୍ବନ୍ଧରେ ଭଗବାନ କହିଛନ୍ତି, ପୌରୁଷ ସମ୍ବନ୍ଧରେ କହିଛନ୍ତି, ହଁ, ଇତ୍ୟାଦି ଏସବୁ ମାନେ ବୁଝି ନେବା ଉଚିତ। ସେ ଯେଉଁ ଦିବ୍ୟ ରସ ହଉ ବା ଦିବ୍ୟ ଶବ୍ଦ ସବୁ ଗୁଡ଼ିକ ଯେଉଁ ଜାଗାରେ ରହନ୍ତି, ସେଇଟା ବାସ୍ତବରେ ତାର କାରଣ ରୂପା ହେଲେ ଭଗବାନ ସ୍ୱୟଂ। ଶ୍ରୀ ଶଙ୍କରାଚାର୍ଯ୍ୟପାଦ କହୁଛନ୍ତି କି ରସଃ ଅହମ୍ ଅପାଂ ୟଃ ସାର ସ ରସଃ ତସ୍ମିନ୍ ରସଭୂତେ ମୟ୍ୟାପଃ ପ୍ରୁତା ଇତି ଅର୍ଥଃ। ରସ ଅହମ୍ ଅପାଂ ୟଃ, ରସ ଜଳ ଭିତରେ ମୁଁ ହେଲି ରସ, ଅପା ହେଲା ଜଳ, ଅର୍ଥାତ୍ ୟ ସାରଃ, ଯୋଉଟାକି ମଧୁସୂଦନ ସରସ୍ୱତୀ ପାଦ କହିଥିଲେ, ଇଏ ମଧ୍ୟ ସେୟା କହୁଛନ୍ତି, ୟଃ ସାରଃ ସ ରସଃ, ଯୋଉଟାକି ସେ ବସ୍ତୁର ସାର। ଜଳ ଭିତରେ ରସଟା ହେଲା ସାର, ରସ ନଥିବ ସେ ଜଳଟା କ'ଣ ଲାଗିବ? ମାନେ ଆପଣ ଦେଖନ୍ତୁ, ପାଣି ମଧ୍ୟ ବହୁତ ପ୍ରକାରର ଆପଣ ସ୍ୱାଦ ଦେଖୁଥିବେ। ଯେଉଁ ପାଣି ଟିକେ ଭଲ ଲାଗେ ପିଇବା ପାଇଁ, ଶାନ୍ତି ଲାଗେ ପିଇବାକୁ। ଆଉ ସେ କହୁଛନ୍ତି କି ସେ ଜଳର ସାରଟା ଯୋଉଟା, ସେଟା ହେଲେ ତା ନାମ ହେଲା ରସ। ସେ କହୁଛନ୍ତି ୟ ସାରଃ ସ ରସଃ, ଯିଏ ସାର ନୁହେଁ ତାକୁ ରସ କୁହାଯାଏ ନାହିଁ। ମାନେ ଏଠି ଯୋଉ ପରମାତ୍ମା ସମସ୍ତ ଜଳ ଯୋଉ ଭିତରେ ରସ ରୂପରେ ବାସ କରନ୍ତି, ଇଏ କହୁଛନ୍ତି ଭଗବାନ ଅଚିନ୍ତ୍ୟ ଶକ୍ତି। ଆଉ ଜଳ ଭିତରେ ରସ, ସେଇଭଳି ଚନ୍ଦ୍ରମା ଏବଂ ସୂର୍ଯ୍ୟଙ୍କ ଭିତରେ ଭଗବାନ ହେଲେ ପ୍ରକାଶ। ସେ ସୂର୍ଯ୍ୟ ଏବଂ ସେ ଚନ୍ଦ୍ରଦେବ ତାଙ୍କ ଭିତରେ ପ୍ରକାଶ ଅଛି। ଏଇ ପ୍ରକାଶଟା ସେ ଦେବତାଙ୍କର ନୁହଁ, ଏଇଟା ଭଗବାନଙ୍କର ପ୍ରକାଶ ତାଙ୍କଠାରେ ପ୍ରକାଶିତ ହେଇଥାଏ। କାଲି ସୂର୍ଯ୍ୟ ଏବେ ବିବସ୍ୱାନ ଅଛନ୍ତି, କାଲି ଆଉ କିଏ ସୂର୍ଯ୍ୟ ହେବେ, ସେ ପ୍ରକାଶ ତାଙ୍କ ପାଖରେ ପଳେଇବ। ଆଉ ଏଠି ମାନେ ଶ୍ରୀ ଭଗବାନ ଏଠି କହୁଛନ୍ତି ସମସ୍ତ ବେଦରେ ମୁଁ ହେଲି ଓମକାର, ମାନେ ଓଙ୍କାର ରୂପ ପରମାତ୍ମା ସମସ୍ତ ବେଦ ଭିତରେ ହିଁ ବାସ କରନ୍ତି। ଯେମିତି ଭଗବତ ଗୀତାରେ ଆମେ ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଶବ୍ଦ ମାଧ୍ୟମରେ ବାସ କରୁଛନ୍ତି। ଆଉ ସେଇଭଳି ଭାବରେ ବୁଝିନେବା ଉଚିତ କି ବେଦ ଯୋଉ ବେଦ ଭିତରେ ଯୋଉ ଓଙ୍କାର, ଯିଏକି ସାରା ସୃଷ୍ଟିର କାରଣ ଅଟେ ଏବଂ ସେ ଜ୍ଞାନମୟ ଅଟେ, ତା ମଧ୍ୟ ବେଦ ଭିତରେ ଶ୍ରୀକୃଷ୍ଣ ପ୍ରଣବ ମଧ୍ୟରେ ସେ ବେଦ ଭିତରେ ବାସ କରୁଛନ୍ତି। ଆକାଶ ହେଲା, ଆକାଶର ସାର ହେଲା ଶବ୍ଦ। ଶବ୍ଦ ରୂପରେ ସେ ଆକାଶ ଭିତରେ ମଧ୍ୟ ପରମାତ୍ମା ବାସ କରୁଛନ୍ତି। ପୁରୁଷମାନଙ୍କ ଭିତରେ ପୌରୁଷ, ଯେକୌଣସି ମଣିଷ ହଉ, ସ୍ତ୍ରୀ ହଉ, ପୁଅ ମାନେ ପୁରୁଷ ପିଲା ହଉ, ତାଙ୍କ ଭିତରେ ଯୋଉ କୌଣସି ଜିନିଷ କରିବାର ଯୋଉ ଉଦ୍ୟମଟା ତାଙ୍କ ଭିତରେ ପ୍ରକାଶ ପାଉଛି, ସେ ହେଲା ସ୍ୱୟଂ ଶ୍ରୀକୃଷ୍ଣଙ୍କର ଶକ୍ତି। ସେଟା ଆମର ଶକ୍ତି ନୁହଁ। ଆମେମାନେ କିଛି କରିପାରନ୍ତିନି। ଯଦି ଆମେ ଚେଷ୍ଟା ନହେଲେ କାହିଁ କରନ୍ତି? ଆମେ ତ ସିଧା ଇଚ୍ଛା କଲା ମଧ୍ୟ କରିଦିଅନ୍ତି ସବୁ କଥା, କିନ୍ତୁ ଆମେ ବେଳେବେଳେ କରିପାରନ୍ତିନି। ଆମେ ବେଳେବେଳେ ବହୁତ ଚେଷ୍ଟା କରିକିରି ହାଲିଆ ହେଇଯାଆନ୍ତି, କରିପାରନ୍ତିନି। ସେ ଯେଉଁ ଚେଷ୍ଟା ଶକ୍ତିଟା, ସେଇ ଶକ୍ତି ମଧ୍ୟରେ ଭଗବାନ ସେ ଜାଗାରେ ବାସ କରନ୍ତି। ତେଣୁ ଭଗବାନ ଅଚିନ୍ତ୍ୟ ଶକ୍ତି ମାଧ୍ୟମରେ ମାନେ ସର୍ବତ୍ର ବାସ କରନ୍ତି। ଆଉ ପରବର୍ତ୍ତୀ ଶ୍ଲୋକ ମଧ୍ୟ ସେଇଭଳି ଅଟେ। ୟା ପରେ କିଛି ଚର୍ଚ୍ଚା କରିବା ପାଇଁ ଚାହୁଁଛନ୍ତି?
ପ୍ରଭୁଜୀ ଧନ୍ୟବାଦ।
ଧନ୍ୟବାଦ।
ସୁନ୍ଦର ଭାବରେ ଆପଣ ବୁଝେଇଲେ, ଜଳରେ ଭଗବାନ ହେଲେ ଜଳର ରସ, ଆଉ ସୂର୍ଯ୍ୟ ଚନ୍ଦ୍ରଙ୍କର ସେ ହେଲେ ପ୍ରକାଶ, ଆଉ ପୁରୁଷଙ୍କର ପ୍ରତ୍ୟେକ ପୁରୁଷଙ୍କର ପୁରୁଷୋତ୍ତମ ଶକ୍ତି ହେଲେ ଭଗବାନଙ୍କର ସେଇ ଯୋଉ ଶକ୍ତି, ଆଉ ଯୋଉ ବେଦର ଭିତରେ ସେ ଓମକାର। ତ ସେ ସବୁ ଜାଗାରେ ତ ପରିପୂର୍ଣ୍ଣ ହେଇକି ରହିଛନ୍ତି। ଆଉ ତାଙ୍କରି ଶକ୍ତି ଦ୍ୱାରା ଆମ ଭିତରେ ସେ ପୁରୁଷୋତ୍ତମ ଶକ୍ତି ଅଛନ୍ତି ବୋଲି ଆମେ ତାଙ୍କୁ କଣ କରୁଛନ୍ତି ଦେଖିବା ପାଇଁ କି, ଆମେ ତାଙ୍କୁ ଜାଣିବା ପାଇଁ କି ଆମେ କିଛି ପ୍ରକାର ଚେଷ୍ଟା ଆମ ଭିତରେ ଯୋଉ ଜାଗ୍ରତ ହଉଛି ସେ ତାଙ୍କରି ଶକ୍ତି ଦ୍ୱାରା। କିନ୍ତୁ ସେ ସବୁଠି ଥିଲେ ବି ଆମେ ମାନେ ତା ମାନେ ସେ କାର୍ଯ୍ୟଟାକୁ ସେ କରନ୍ତି ନାହିଁ, କିନ୍ତୁ ତାଙ୍କର ଶକ୍ତି ଦ୍ୱାରା ସେ ସବୁ କିଛି ହେଇଥାଏ।
ନିଶ୍ଚିତ।
ବହୁତ ପ୍ରଭୁଜୀ, ମାନେ ଆମେ ଯୋଉ କାର୍ଯ୍ୟ ଗୁଡା କରନ୍ତି ସେ କାର୍ଯ୍ୟଟା ପୁଣି ପ୍ରକୃତି ପୁଣି ସେ କେମିତି ମାନେ ଆମ ଶରୀରରେ ଯୋଉ ପ୍ରକ୍ରିୟାଟା ଚାଲେ, ଭଗବାନ ତ ଶକ୍ତିଠୁ ତାଙ୍କଠୁ ନିଗ୍ରତ ହେଲା, କିନ୍ତୁ ସେ ସବୁ କାର୍ଯ୍ୟ କେମିତି ସେ ସବୁ ହୁଏ? ମାନେ
କାର୍ଯ୍ୟ ଗୁଡ଼ିକ ଆମେ ପ୍ରକୃତିର ଅଧୀନରେ ରହିକି କରିଥାନ୍ତି, କାରଣ ପ୍ରକୃତି ହେଲା କାର୍ଯ୍ୟରୂପା। ଦେଖନ୍ତୁ, ଆପଣଙ୍କର ସାମ୍ନାରେ ଯଦି କୌଣସି ବସ୍ତୁ ରଖାଯିବ, ଆପଣ କାମ କରିବା ପାଇଁ ତତ୍ପରତା ଆପଣଙ୍କ ମଧ୍ୟରେ ଆସିଯିବ। ଆପଣ ଯଦି ଏଭଳିଆ ଲୋକଙ୍କୁ ଦେଖିଲେ ବା ଏଭଳି ଗୋଟେ ଜିନିଷ ଆପଣଙ୍କୁ ମିଳିଗଲା ବା ଖବର ଶୁଣିଲେ, ଆପଣଙ୍କର କାମ କରିବାକୁ ଉତ୍ସାହ କମିଗଲା। ଏଇଭଳି ଆପଣମାନେ ଦେଖିବେ, ବାସ୍ତବରେ ଆମର କାମ କରିବା ପ୍ରେରଣା ଭିତରେ ପ୍ରକୃତି ନିଶ୍ଚିତ ରୂପେ ଦାୟୀ ଅଟେ। ବା ସେଥିପାଇଁ ଆପଣ ଦେଖିବେ, ପୂର୍ବରୁ ଆମେ ପୂର୍ବ ଅଧ୍ୟାୟରେ ମାନେ ଚର୍ଚ୍ଚା କରିଥିଲେ, ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି। ମାନେ ବାସ୍ତବରେ ପ୍ରକୃତି ସବୁ କାର୍ଯ୍ୟ କରୁଏ, କିନ୍ତୁ ଅହଙ୍କାରୀ ମାନେ ବ୍ୟକ୍ତି ଭାବେ କି ମୁଁ ସବୁ କାର୍ଯ୍ୟ କରୁଛି, ମୁଁ କିଛି କରିପାରେ ନାହିଁ। ଆପଣଙ୍କର ସାମ୍ନାରେ ଯଦି କୌଣସି ଆପଣ ଯେଉଁ ଜାଗାରେ ଏମିତି ଜାଗାରେ ପହଞ୍ଚିଲେ, ମାନେ ଦେଖିଲେ କି ସେ ଜାଗାରେ ଏଇସବୁ ଜିନିଷ ଅଛି ଯେଉଁଟା ଆପଣ ମନକୁ ପସନ୍ଦ, ଆପଣ ନିଶ୍ଚିତ ସେ ଜାଗାରେ ସେ କାର୍ଯ୍ୟ କରିବା ପାଇଁ ପିଛେଇବେ ନାହିଁ। ତାହେଲେ ଯଦି ଆପଣ ଏଭଳି ଗୋଟେ ଜାଗାକୁ ପହଞ୍ଚିଗଲେ, ସବୁ ଜିନିଷ ଆପଣଙ୍କର ବିପକ୍ଷରେ, ସବୁ ବିରୁଦ୍ଧରେ ସବୁ ଜିନିଷ ଅଛି, ସେତେବେଳେ ଆପଣ କାର୍ଯ୍ୟ କରିବା ଉତ୍ସାହ ଚାଲିଯିବ। ତାହେଲେ ଆପଣଙ୍କର କାର୍ଯ୍ୟ କରିବା ଯେଉଁ କ୍ଷମତା ଶ୍ରୀ ଭଗବାନ ଯେଉଁ ଦେଇଥିଲେ, ସେ ଭଗବାନ କାର୍ଯ୍ୟ କରିବାର କ୍ଷମତା ରୂପରେ ଆପଣଙ୍କ ହୃଦୟ ଯେଉଁ ବାସ କରୁଛନ୍ତି, ତାଙ୍କର ଦୋଷ କେମିତି ଆସିଲା କି ଆପଣ ଏ କାର୍ଯ୍ୟ କରୁନାହାନ୍ତି, କେଉଁ ଜାଗାରେ କରିବା ପାଇଁ ଇଚ୍ଛା ହେଉଛନ୍ତି? ସେ ତ ଆପଣ ଶକ୍ତି ଦେଇଦେଲେ, କିନ୍ତୁ ଆପଣ ନିଜର ପସନ୍ଦ ହିସାବରେ ଆପଣ କାର୍ଯ୍ୟ କରନ୍ତି। ବାସ୍ତବରେ ଆମ ପାଖରେ କିଛି ନଥିଲେ ମଧ୍ୟ ଗୋଟିଏ ଜିନିଷ ଆମ ପାଖରେ ଥାଏ, ସେଟା ହେଲା ଆମର ଇଚ୍ଛା ଶକ୍ତି। ଏବଂ ସେଇ ଇଚ୍ଛା ଶକ୍ତି ମାଧ୍ୟମରେ ଆମେମାନେ କ'ଣ କରନ୍ତି? ଖରାପ କାମ ମଧ୍ୟ କରନ୍ତି। ସେ ଇଚ୍ଛା ଶକ୍ତି ମାଧ୍ୟମରେ ଆମେ ମଧ୍ୟ ଭଲ କାମ କରନ୍ତି। ଆଉ କାମ କରିବାର ଶକ୍ତି ଭଗବାନ ଆମକୁ ଦେଇଥାନ୍ତି, ଯେଉଁଟାକି ଏ ଶ୍ଲୋକରେ କୁହାଯାଇଛି ପୌରୁଷତା। ଯେତେବେଳେ ଆମେ ସେ କାର୍ଯ୍ୟ କରିଥାନ୍ତି, ଆଉ ଯଦି ଖରାପ କାମ କଲେ ତା ଦଣ୍ଡ ମିଳେ, ଭଲ କାମ କଲେ ତ ପୁରସ୍କାର ମିଳେ। ଯେତେବେଳେ ସେ ମାନେ ପୌରୁଷତା ଶକ୍ତିକୁ ବ୍ୟବହାର କରି ଆମେ ନିଷ୍କାମ କରିଥାନ୍ତି, ପୁଣି ଆମେ ଉଦ୍ଧାର ହେଇଯାଆନ୍ତି। କିନ୍ତୁ ସେଥିରେ ତିନୋଟି ଯାକ କାର୍ଯ୍ୟରେ ଶ୍ରୀ ଭଗବାନ ହସ୍ତକ୍ଷେପ କରନ୍ତି ନାହିଁ। ଆଉ ଯେତେବେଳେ ଆମର ସମୟ ଅନୁସାରେ ଆମେ ବୃଦ୍ଧ ହେଇଯାଆନ୍ତି ଏବଂ ଆମର ଶକ୍ତି ଧୀରେ ଧୀରେ କମ ହେଇଯାଏ, ପୌରୁଷ କମ ହେଇଯାଏ, ସେତେବେଳେ ଆମେ ମୃତ୍ୟୁ ଲାଭ କରି ପୁଣି ଅନ୍ୟ ଗୋଟେ ଜାଗାରେ ଜନ୍ମ ହେଇଯାଆନ୍ତି। ତେଣୁ ଏଭଳି ଭାବରେ ଆମେମାନେ ଭଗବାନଙ୍କର ଶକ୍ତି ସର୍ବତ୍ର ରହିଲେ ମଧ୍ୟ ଆମେମାନେ ସତ୍ସଙ୍ଗ ମାଧ୍ୟମରେ ଗୁରୁଙ୍କର ଅଧୀନରେ ଯେଉଁ କାର୍ଯ୍ୟ କରିବା ଉଚିତ, ସେଥିରେ ଭଗବାନଙ୍କର ଶକ୍ତିକୁ ସଦୁପଯୋଗ ଆମେ କରିବା ଉଚିତ। ଆଉ ସେ ସେଥିରେ ହସ୍ତକ୍ଷେପ କିଛି କରନ୍ତି ନାହିଁ। ଆମକୁ ସେ ଶକ୍ତି ଦେଇଛନ୍ତି, ସେ ଶକ୍ତିରେ ପ୍ରକୃତି ମାନେ ମାଧ୍ୟମରେ ଆମେମାନେ ବେଳେବେଳେ କୌଣସି ଜାଗାରେ ବଡ଼ ପ୍ରେରିତ ହେଇଯାଆନ୍ତି, କୌଣସି ଜାଗାରେ ଆମେ ପ୍ରେରିତ ହୁଅନ୍ତି ନାହିଁ। ଯେମିତି ସେଠି ଦିଲ୍ଲୀରେ ଯେମିତି ଦେଖାଯାଏ, ଲୋକମାନେ ଅଫିସ ଯେତେବେଳେ ଯାଆନ୍ତି, କୌଣସି ମହିଳା ସାଥୀ ତାଙ୍କର ମାନେ ସ୍ତ୍ରୀ ପିଲା ସାଥୀ ଯଦି ଭଲ ମିଳିଥିବେ, ସେ କାମ କରିବା ବହୁତ ଫୁର୍ତ୍ତି ଦେଖାନ୍ତି। ଯେଉଁ ଜାଗାରେ ସେ ନଥିବେ, ସେ କାମ ଭଲ ଭାବରେ କରିପାରନ୍ତିନି। ଏଠିରେ ପ୍ରକୃତି କାରଣ ହେଲା, ତୁମେ ତାର କାରଣ ହେଇପାରିଲ ନାହିଁ। ଆମେମାନଙ୍କର ଯେଉଁ ମନରେ ଯେଉଁ ଭଗବାନ ତ ଶକ୍ତି ସମସ୍ତଙ୍କୁ ଦେଇଛନ୍ତି କାମ କରିବା ପାଇଁ, କିନ୍ତୁ କିଏ କେଉଁ ଭାବରେ ତାର ବିଚାରକୁ ରଖିଛି। ଯେମିତି ଆମେ ଦେଖିଲେ କି ଭାଗବତମ ସବୁ ଗ୍ରନ୍ଥ ଅଛି, ତ ଆମେ ବହୁତ ଉତ୍ସାହ ହେଇକି ବସିଯାଆନ୍ତି ଭାଗବତମ ଅଧ୍ୟୟନ କରିବା ପାଇଁ। କିନ୍ତୁ ଜଣକୁ ସେଇଟା ଭଲ ଲାଗେ, ଜଣେ ଦେଖିବା ପରେ ଫୋନ୍ ରଖା ହେଇଛି, ଇଣ୍ଟରନେଟ୍ ଅଛି, ସେ ସେଇଥିରେ ତାର ମନ ଲାଗିଯିବ ତାର। ତେଣୁ ଆମେ କେମିତି କହିବା କି ବାସ୍ତବରେ ଆମର ଭଗବାନ ସେ କାମଟା କରାଇଲେ ବୋଲି? ଭଗବାନ ତ ତୁମକୁ ଶକ୍ତି ଦେଇଛନ୍ତି। ପ୍ରକୃତି ତୁମର ସାମ୍ନାରେ ଯେଉଁ ଯେଉଁ ବସ୍ତୁ ସବୁ ମିଳୁଛି, ସେ ଅନୁସାରେ ଆମର ବିଚାର ଚିନ୍ତାଧାରା ସବୁ ବଦଳି ଯାଇଥାଏ। ଆଉ ସେ ଅନୁସାରେ ଆମେମାନେ ମଧ୍ୟ କାର୍ଯ୍ୟ କରିବା ପାଇଁ ଆମେ ସେ ଶକ୍ତିଟାକୁ ବ୍ୟବହାର କରିଦିଅନ୍ତି। ଆଉ ତେଣୁ ଏଥିରେ ମାନେ ଭଗବାନ ସେ କାର୍ଯ୍ୟର କାରଣ ହୁଅନ୍ତି ନାହିଁ। ଆମେ ଯେଉଁ କାମ କରନ୍ତି ତାର ଫଳ ଆମର ମାନେ ସେ କାମର ସେ କାରଣ ହେଇପାରନ୍ତି ନାହିଁ। ସେ କେବଳ ଆମକୁ ଶକ୍ତି ପ୍ରଦାନ କରି ଦେଖିବାର ଶକ୍ତି, ଶ୍ରୁତିରେ ଯେମିତି କୁହାହେଇଛି, ଶୁଣିବାର ଶକ୍ତି, କହିବାର ଶକ୍ତି, ସବୁ ଜିନିଷ ଭଗବାନ ହିଁ ପ୍ରଦାନ କରିଥାନ୍ତି। କିନ୍ତୁ ଆମେ କ'ଣ ଦେଖିବା, କ'ଣ ଶୁଣିବା, କ'ଣ କହିବା, କ'ଣ ଖାଇବା, ସେ ବିଷୟରେ ସେ ଭଗବାନ ହସ୍ତକ୍ଷେପ କରନ୍ତି ନାହିଁ। ଏବଂ ସେଭଳି ଭାବରେ ଆମେ ବୁଝିବା ଉଚିତ। ହଁ, ପ୍ରକାଶ ପ୍ରଭୁ।
ପ୍ରଭୁଜୀ ଧନ୍ୟବାଦ। ଆକ୍ଚୁଆଲି ଆପଣ ଯୋଉଟା କହିଲେ ସେଟା ହିଁ ଠିକ କଥା, ଯୋଉଟା କି ଭାଗବତରେ ଅଛି, ଯୋଉ ରୁକ୍ମିଣୀଙ୍କ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ସମ୍ବାଦ ଅଛି, ତ ସେ ଜାଗାରେ ଭଗବାନଙ୍କୁ ଯୋଉ ମାତା ରୁକ୍ମିଣୀ ଯୋଉ କହୁଛନ୍ତି କି ପ୍ରଭୁ, ଆପଣ ଯୋଉ କହୁଛନ୍ତି ଯେ ଆପଣ ରାଜାମାନଙ୍କ ଭୟରେ ଆପଣ ଲୁଚିକି ଅଛନ୍ତି, ତ ସେ ରାଜା ହେଲେ ଏଇ ଇନ୍ଦ୍ରିୟ, ମାନେ ଇନ୍ଦ୍ରିୟ ମାନଙ୍କ ଅଧୀନରେ ଆପଣ ଆସନ୍ତି ନାହିଁ ବୋଲି ଆପଣଙ୍କୁ କେହି ଦେଖିପାରନ୍ତି ନାହିଁ କି ଆପଣ ଯେମିତି ସମସ୍ତଙ୍କର ହୃଦୟ ଭିତରେ ଆପଣ ଶୟନ କରିଛନ୍ତି, କିନ୍ତୁ ଇନ୍ଦ୍ରିୟ ତାଙ୍କୁ ସେଇ ଜାଗାରେ ପହଞ୍ଚି ପାରେ ନାହିଁ, ଯାହା ଫଳରେ କି ସେ ମାନେ ଆପଣଙ୍କୁ ଜାଣିପାରେ ନାହିଁ। ତେଣୁ ଆମେ ସେଥିପାଇଁ ଭଗବାନଙ୍କୁ ନ ଜାଣି ପାରୁଥିବାରୁ ଆମେ ଭଗବାନଙ୍କର ଶକ୍ତିକୁ ଅପବ୍ୟବହାର କରୁଛନ୍ତି, ଯାହା ଫଳରେ କି ଆମେ ପଡି ଯାଉଛନ୍ତି ଆଉ ତାପରେ ମୁକୁଳିବା ପାଇଁ କି ଆମେ ଚେଷ୍ଟା କରୁଛନ୍ତି କି ପ୍ରଭୁ ଆମେ କେମିତି ମୁକୁଳିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛନ୍ତି, ବନ୍ଧନରେ ପଡୁଛନ୍ତି, ପୁଣି ସେ ବନ୍ଧନରୁ ବାହାରିବା ପାଇଁ ଆମେ ପୁଣି ବ୍ୟାକୁଳ ହଉଛନ୍ତି।
ନାଇଁ, ଶ୍ରୀ ଭଗବାନଙ୍କର ଯେମିତି ଦେବୀ ରୁକ୍ମିଣୀ ମଧ୍ୟ ଶ୍ରୀ ଭଗବାନଙ୍କୁ ଇଏ ପ୍ରଶ୍ନ ବି କରି, ଭଗବାନ କହିଲେ କି ମୋ ପାଖରେ କୌଣସି ଧନ ନାହିଁ, କାରଣ ମୁଁ ହେଲି ମୋର ଭକ୍ତମାନେ ସବୁ ଗରିବ, ଆଉ ମୋ ପାଖରେ କୌଣସି ପଇସା ପତ୍ର ନଥାଏ। ଦେବୀ ରୁକ୍ମିଣୀ ତାଙ୍କୁ କିନ୍ତୁ କହିଥିଲେ କି ପ୍ରଭୁ ଆପଣ ମାନେ ଶ୍ରୀଧର ସ୍ୱାମୀ ପାଦ ବ୍ୟାଖ୍ୟା କରିଥିଲେ ଶ୍ଲୋକ ଉପରେ କି ଅକିଞ୍ଚନ ବିତ୍ତା ହେଲେ କୃଷ୍ଣ, ଯେଉଁମାନଙ୍କର ବିଲକୁଲ କୌଣସି ସମ୍ପତ୍ତି ନଥାଏ ତାଙ୍କର ସମ୍ପତ୍ତି ହେଲେ କୃଷ୍ଣ। আর ଭଗବାନଙ୍କ ପାଖରେ ଯେତେବେଳେ ମାନେ ମାତା ଲକ୍ଷ୍ମୀ ତାଙ୍କୁ କହିଲେ କି ମାତା ରୁକ୍ମିଣୀ କି ପ୍ରଭୁ ଆଉ ଯେତେବେଳେ ଆପଣଙ୍କ ଠାରୁ କୌଣସି ପ୍ରକାରର ଭିନ୍ନ ତତ୍ତ୍ୱ ଏ ଜଗତରେ ରହିନାହିଁ, ଆପଣଙ୍କ ଠାରୁ ଯେମିତି ଆପଣଙ୍କ ବକ୍ଷସ୍ଥଳରେ ସର୍ବଦା କିଏ ବାସ କରନ୍ତି, ଯୋଉ ଶ୍ରୀ ଲକ୍ଷ୍ମୀ ଦେବୀ, ଶ୍ରୀ ରୁକ୍ମିଣୀ ଦେବୀ, ତାଙ୍କଠାରୁ କେବେ ହେଲେ ଭିନ୍ନ ହେଇପାରନ୍ତି ନାହିଁ। କାରଣ ଶାସ୍ତ୍ର କହିଥାଏ କି ଭଗବାନଙ୍କ ଠାରୁ ଐଶ୍ୱର୍ଯ୍ୟ କେବେ ହେଲେ ଅଲଗା କରି ହୁଏନି। ଐଶ୍ୱର୍ଯ୍ୟ ତାଙ୍କର ଶକ୍ତି ହେଲେ ମଧ୍ୟ ସେ ସବୁବେଳେ ତାଙ୍କ ସହିତ ଥାଆନ୍ତି। ଆଉ କିନ୍ତୁ ଆପଣ ହେଲେ ଅକିଞ୍ଚନ ବିତ୍ତା, ମାନେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ଯେତିକି ସବୁ ଗରିବ ଲୋକ ବା ଯେଉଁମାନେ ସବୁ ଭକ୍ତ ଭଗବାନଙ୍କ, ତାଙ୍କ ପାଖରେ ଟଙ୍କାଟେ ବି ନଥାଏ, ସେ ରଖନ୍ତିନି ପଇସା, ତାଙ୍କୁ ଆବଶ୍ୟକତା ନାହିଁ। ସେ ଭାବନ୍ତି ପଇସାଟା ରହିଲେ ମୁଁ ଉଲ୍ଟା ମାୟାରେ ମୋ ମନ ମୋର ଇଆଡ଼େ ସିଆଡ଼େ ହବ, ତା ଅପେକ୍ଷା କିଛି ନ ରହିବାଟା ଭଲ। ଆଉ ସେଇମାନଙ୍କର ସ୍ୱାମୀ ହେଲେ ଶ୍ରୀକୃଷ୍ଣ, କି କୃଷ୍ଣଙ୍କ ପାଖରେ ପଇସା ଗୋଟେ ଆସିବ। ତେଣୁ ସେତେବେଳେ ଯେତେବେଳେ ଆମେ ସେ ଅଧ୍ୟାୟ ସେତେବେଳେ ଆମେ ପାଠ କରିବା, ସେତେବେଳେ ଆମେ ଜାଣିପାରିବା ମାନେ ଭଗବାନଙ୍କ ସମ୍ବନ୍ଧରେ ମାତା ରୁକ୍ମିଣୀ ବି ତାଙ୍କୁ ତାଙ୍କର ତତ୍ତ୍ୱକୁ ଭଲ ଭାବରେ ଜାଣିକି ତାଙ୍କ ସହିତ ସେ ଚର୍ଚ୍ଚା କରିଥିଲେ ଭଗବାନ ଶ୍ରୀକୃଷ୍ଣ। ହଁ, ଏ ଶ୍ଲୋକ ଉପରେ ଆମେମାନେ ଜାଣିଲେ କି ମାନେ ଭଗବାନ କେମିତି ସର୍ବତ୍ର ରହୁଛନ୍ତି। ଏବେ ଶ୍ଲୋକ 9କୁ ଯିବା। ପୁଣ୍ୟ ଗନ୍ଧଃ ପୃଥିବ୍ୟାଂ ଚ ତେଜଶ୍ଚାସ୍ମି ବିଭାବସୌ ଜୀବନಂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ଅନୁବାଦ।
ହରିଓମ ପ୍ରଭୁଜୀ, ଲକ୍ଷ୍ମୀ ମାତାଙ୍କ ଦେହ ଭଲ ନାହିଁ, ସେ କହିଥିଲେ, ମୁଁ ପଢିଦଉଛି। ପ୍ରଣାମ ପ୍ରଭୁଜୀ। ମୁଁ ପୃଥିବୀର ମୌଳିକ ଗନ୍ଧ ଅଟେ ଏବଂ ମୁଁ ଅଗ୍ନିର ଉତ୍ତାପ ଅଟେ। ମୁଁ ସମସ୍ତ ଜୀବଙ୍କର ଜୀବନ ଅଟେ ଏବଂ ମୁଁ ତପସ୍ୱୀ ମାନଙ୍କର ତପସ୍ୟା ଅଟେ। ଭାବାର୍ଥ: ପୁଣ୍ୟର ଅର୍ଥ ଯାହା ଦୂଷିତ ହୋଇନାହିଁ। ପୁଣ୍ୟ ହେଉଛି ମୌଳିକ। ଭୌତିକ ଜଗତରେ ପ୍ରତ୍ୟେକଙ୍କର ଗୋଟିଏ ଗନ୍ଧ ବା ବାସନା ଅଛି, ଯଥା ଫୁଲର ବାସନା କିମ୍ବା ପୃଥିବୀର ଗନ୍ଧ, ଜଳ, ବାୟୁ ଓ ବାୟୁର ବାସନା ଆଦି। ପ୍ରତ୍ୟେକ ପଦାର୍ଥର ବିଶୁଦ୍ଧ ଗନ୍ଧ ବା ମୌଳିକ ଗନ୍ଧ ହେଉଛନ୍ତି କୃଷ୍ଣ। ଠିକ ସେହିପରି ପ୍ରତ୍ୟେକ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ପ୍ରକାର ସ୍ୱାଦୁ ଅଛି ଏବଂ ରାସାୟନିକ ପଦାର୍ଥର ମିଶ୍ରଣରେ ଏ ସ୍ୱାଦୁ ପରିବର୍ତ୍ତିତ ହୋଇପାରେ। ତେଣୁ ପ୍ରତ୍ୟେକ ମୌଳିକ ବସ୍ତୁର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ଗନ୍ଧ, ବାସନା ଓ ସ୍ୱାଦୁ ଅଛି। ବିଭାବ ଶବ୍ଦର ଅର୍ଥ ଅଗ୍ନି। ଅଗ୍ନି ବିନା ଆମ୍ଭେମାନେ କଳକାରଖାନା ଚଳାଇ ପାରିବା ନାହିଁ, ଆମ୍ଭେମାନେ ରୋଷେଇ କରିପାରିବା ନାହିଁ ଏବଂ ସେହି ଅଗ୍ନି ହେଉଛନ୍ତି କୃଷ୍ଣ। ଅଗ୍ନିରେ ଥିବା ଉତ୍ତାପ ହେଉଛନ୍ତି କୃଷ୍ଣ। ବୈଦିକ ଔଷଧ ଅନୁଯାୟୀ ଉଦରର ଅଗ୍ନିମାନ୍ଦ୍ୟ ଯୋଗୁଁ ଅଜୀର୍ଣ୍ଣ ହୁଏ। ତେଣୁ ଖାଦ୍ୟ ଜୀର୍ଣ୍ଣ କରିବା ପାଇଁ ମଧ୍ୟ ଅଗ୍ନି ଆବଶ୍ୟକ। କୃଷ୍ଣ ଚେତନାରେ ଆମ୍ଭେମାନେ ଜାଣିଛୁ ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ସମସ୍ତ କ୍ରିୟାଶୀଳ ଶକ୍ତି, ସମସ୍ତ ରାସାୟନିକ ବସ୍ତୁ ଏବଂ ସମସ୍ତ ଭୌତିକ ଉପାଦାନ ଏସବୁ କୃଷ୍ଣଙ୍କ ଯୋଗୁଁ ହିଁ ରହିଛି। କୃଷ୍ଣଙ୍କ ଯୋଗୁଁ ହିଁ ମାନବର ଆୟୁଷ ମଧ୍ୟ। ତେଣୁ କୃଷ୍ଣଙ୍କ କୃପା ହେଲେ ମାନବର ଆୟୁଷ ବୃଦ୍ଧି ହୋଇପାରେ, କିନ୍ତୁ କିମ୍ବା କୃଷ୍ଣ ଇଚ୍ଛା କଲେ ଆୟୁଷ କ୍ଷୟ ହୋଇପାରେ। ତେଣୁ ପ୍ରତ୍ୟେକଙ୍କର ସ୍ତରରେ କୃଷ୍ଣ ଚେତନା ହିଁ କ୍ରିୟାଶୀଳ ଅଟେ। ହରିଓମ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ପୁଣ୍ୟ ଗନ୍ଧ, ଗନ୍ଧ ଖାଲି ନ କହି ପୁଣ୍ୟ ଗନ୍ଧ କହିଛନ୍ତି। ପୁଣ୍ୟ ଗନ୍ଧ ପୃଥିବୀ ପୃଥିବ୍ୟାଞ୍ଚ, ପୃଥିବ୍ୟାମ ପୁଣ୍ୟ ଗନ୍ଧ, ପୃଥିବୀର ପୁଣ୍ୟ ଗନ୍ଧ। ପୁଣ୍ୟ ଶବ୍ଦକୁ ଚକ୍ରବର୍ତ୍ତୀ ପାଦ ବ୍ୟାଖ୍ୟା କରୁଛନ୍ତି କି ପୁଣ୍ୟ ଭଗବାନ ଶ୍ରୀକୃଷ୍ଣ ଏଇଥିପାଇଁ କହିଲେ, କାରଣ ପୁଣ୍ୟ ଅବିକୃତ ଗନ୍ଧ ପୁଣ୍ୟସ୍ତୁ ଚାର୍ବପି। ସେ କହୁଛନ୍ତି ଏ ଚାରୁ, ଚାରୁ ମାନେ ସେ ହେଲା ସୁନ୍ଦର ଗନ୍ଧ ହେଇପାରେ ଏବଂ ଅବିକୃତ ଗନ୍ଧ, ପୃଥିବୀର ଯୋଉ ବିକୃତି ବିହୀନ ଯୋଉ ଗନ୍ଧ, ପୃଥିବୀର ଯୋଉଟା ଅରିଜିନାଲ ଗନ୍ଧ, ଯୋଉ ମାନେ ସୁନ୍ଦର ବାସନାଟା। କାରଣ ଏଠି କିଏ ଚର୍ଚ୍ଚା କରେ ପୃଥିବୀରେ ନାଳ ନର୍ଦ୍ଦମା ଏସବୁ ଦୁର୍ଗନ୍ଧ ବି ପୃଥିବୀରେ ବହୁତ ଦେଖାଯାଏ। ସେ କିନ୍ତୁ ଏଇ ଜାଗାରେ ପୁଣ୍ୟ, ଚକ୍ରବର୍ତ୍ତୀ ପାଦ କହୁଛନ୍ତି ଏଠି ଶ୍ରୀକୃଷ୍ଣ ଯୋଉ ପୁଣ୍ୟ, ଯୋଉ ଗନ୍ଧ ଶବ୍ଦ ବ୍ୟବହାର ମାନେ ସହିତ ପୁଣ୍ୟ ଶବ୍ଦ କହିଛନ୍ତି, ତାର ଅର୍ଥ ହେଲା ଚାରୁ, ସୁନ୍ଦର ଗନ୍ଧ ବା ଅବିକୃତ ଗନ୍ଧ, ଯୋଉଟାକି ଯୋଉ ଗନ୍ଧ ପୃଥିବୀର ବିକୃତ ହେଇନାହିଁ, ପୃଥିବୀର ଯୋଉଟା ତାର ଅରିଜିନାଲ ଗନ୍ଧ, ଯୋଉଟା ଖାଲି ନର୍ମାଲ ମାଟିରେ ଯେତେବେଳେ ପାଣି ଟିକେ ପଡ଼େ ବା ଖାଲି ମାଟିର ଯୋଉ ଖୁସବୁଟା, ସେଟା ବହୁତ ସୁନ୍ଦର ଗନ୍ଧ କହିଲେ ସେଇଟା। ଆଉ ତାପରେ ସେ କହୁଛନ୍ତି କି ବିଭାବସୌ ତେଜଃ। ପୂର୍ବରୁ ଆମେ ମାନେ ଯୋଉ ଅଗ୍ନିଙ୍କର ଯୋଉ ଆମେ ଶୁଣିଥିଲେ ଯୋଉ ଶଶି ସୂର୍ଯ୍ୟ ପ୍ରଭା, ଏଠି ହେଲା ଯୋଉ ବିଭାବସୌ ତେଜ, ତେଜ ଆଉ ପ୍ରଭା। ପ୍ରଭା ତ ହେଲା କେବଳ ଯୋଉଟା ଆଖିର କାର୍ଯ୍ୟ। ତେଜରେ ମାନେ ଆମକୁ ଉଷ୍ମତା ବି ମିଳେ ଏବଂ ଆମର ସେଥିରେ ପ୍ରକାଶ ମଧ୍ୟ ପ୍ରାପ୍ତ ହେଇଥାଏ। ଗରମ ଥଣ୍ଡା ମଧ୍ୟ ତେଜରୁ ଗରମ ଅନୁଭବ ହେଇଥାଏ। ଏବଂ ସେ କହୁଛନ୍ତି କି ଏବଂ ସର୍ବଭୂତେଷୁ ଜୀବନମ, ସମସ୍ତଙ୍କର ଜୀବନ। ଏଠି ଯୋଉ ମାନେ ଭଗବାନ କହୁଛନ୍ତି, ହଁ, ଯୋଉ ଏଠି ତେଜ ଶବ୍ଦକୁ ସେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ତେଜ ହେଲା ସର୍ବବସ୍ତୁ ପାଚନ ପ୍ରକାଶ ଏବଂ ସେଟା ଶୀତ ତ୍ରାଣାଦି ସାମର୍ଥ୍ୟ ରୂପ। ଏଠି ମାନେ ଯୋଉ ହଜମ ହଉଛି ଆମର ଖାଇବା, ସେଇ ତେଜଟାକୁ ଶ୍ରୀକୃଷ୍ଣ ଏ ଜାଗାରେ କହିଛନ୍ତି। ଆମେ ଯୋଉ ଖାଦ୍ୟ ଆମେ ଧୀରେ ଧୀରେ ଅପଚ ହେଇଯାଏ ଏବଂ ଆମେ କହିବା ଶ୍ରୀକୃଷ୍ଣ ଜାଣି ଶୁଣିକି ଆମେ ଅପଚ କରିଦେଲେ, ନା, ବିଲକୁଲ ନୁହଁ। ଆମମାନଙ୍କୁ ସେ ତା ଆଗରୁ ମଧ୍ୟ କହିଛନ୍ତି କି ମାନେ ଆହାର ବିହାରରେ ସଂୟମ ରହିବା ଉଚିତ ଏବଂ ଆମେମାନେ ମାନେ ସବୁ ଜିନିଷ ଖାଇବା ପାଇଁ ଆମେ ପୁରା ମାନେ ପେଟ ଭିତରେ ଭର୍ତ୍ତି କରିବା ପାଇଁ ବହୁତ ବ୍ୟଗ୍ର ଏବଂ ଏଭଳି ଭାବରେ। କିନ୍ତୁ ଯାହା ବି ହଉ, ଶ୍ରୀ ଭଗବାନ ଆମର ପାଚନ ଶକ୍ତିର କାରଣ। ଯଦି ପାଚନ ଶକ୍ତି ନଥାନ୍ତା ତାହେଲେ ଆମେ ଭୋଜନ କରନ୍ତେ ବି ନାହିଁ, କରିପାରିନଥାନ୍ତେ। ଆଉ ଗୋଟେ କଥା, ଏଇ ଜାଗାରେ ଯୋଉ ମାନେ ଅଗ୍ନିଙ୍କ ପାଇଁ କୁହାଯାଇଛି ଅଗ୍ନିର ତେଜ, ଅଗ୍ନି କେବଳ ଆମର ପାଚନ କ୍ରିୟା ନୁହଁ, ସବୁ ଦେବତା ମାନେ ମଧ୍ୟ ଅଗ୍ନି ଦ୍ୱାରା ମାନେ ଭୋଜନ କରିଥାନ୍ତି। ଆମେ ଯୋଉ ଯଜ୍ଞ ଆଦି ସମୟରେ ଯୋଉ ଅଗ୍ନିକୁ ପ୍ରଜ୍ୱଳିତ କରି ଯେତେବେଳେ ଆମେ ଯାହାଙ୍କ ନାଁରେ ଆହୁତି ପକାନ୍ତି, ସେ ସେଇ ଯୋଉ ଅଗ୍ନିକୁ ମାନେ ଗ୍ରାସ କରି ସେ ମାନେ ଦେବତାମାନଙ୍କର ପେଟ ଭିତରେ, ଅଗ୍ନି ହେଲେ ମୁଖ ସେ ମାନେ କୃଷ୍ଣଙ୍କର, ସେ ଯେତେବେଳେ ଆମେ ଅଗ୍ନିରେ ଡାଲନ୍ତି ସେ ତା ମାନେ ପବିତ୍ର ହବିଷ୍ୟକୁ, ହବିରକୁ ସେ କ'ଣ କରନ୍ତି ନା ଦେବତାମାନଙ୍କର ପେଟରେ ପହଞ୍ଚାଇ ଦିଅନ୍ତି। ଦେବତାମାନେ ଯେମିତି ଆମେ ମାନେ ଖାଦ୍ୟ ଖାଆନ୍ତି, ଦେବତାମାନଙ୍କର ଖାଦ୍ୟ ଅଗ୍ନିଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ହେଇଥାଏ। କିନ୍ତୁ ଏଠି ସେ କହୁଛନ୍ତି କି ମାନେ ଯୋଉ ବିଭାବସୌ ତେଜ ସର୍ବଭୂତେଷୁ ଜୀବନମ। ଜୀବନ ଶବ୍ଦର ଅର୍ଥ ହେଲା ଏଠି ଆଗରେ ସେ କହୁଛନ୍ତି ଆୟୁଷ, ମାନେ ଜୀବନ, ଜୀବନ ଆୟୁରେବ ସାରଃ। ଆଉ ଏଠି ମାନେ ଆୟୁଷ ଶବ୍ଦକୁ ଜୀବନ କୁହାଯାଇଛି ଏବଂ ଏଥିରେ ଆଉ ତାପରେ କହୁଛନ୍ତି ତପସ୍ୱୀ, ତପସ୍ୟା, ତପସ୍ୟା, ତପସ୍ୱୀ ମାନଙ୍କ ମଧ୍ୟରେ ମୁଁ ହେଲି ତପ ଅସ୍ମି, ମୁଁ ହେଲି ତପ। ତପ ଶବ୍ଦର ହେଲା ସହିବାର କ୍ଷମତା। ଆଉ ଦେଖନ୍ତୁ, ଜଣେ ଯେତେବେଳେ ଶୀତକୁ ସହେ ଏବଂ ଗରମକୁ ସହେ ବା କାର୍ଯ୍ୟ, ଶୀତ ଗରମ ହେଲେ ମଧ୍ୟ ତାର କାର୍ଯ୍ୟ ବା ଯେଉଁ କାମ ସେ କରିଥାଏ, ସେଟା ଭ୍ରୂକ୍ଷେପ କରେ ନାହିଁ। ବା ଯେଉଁମାନେ ତପସ୍ୱୀ ତପସ୍ୟା କରନ୍ତି, କେବଳ ଧ୍ୟାନ ବି କରନ୍ତି ବା ପ୍ରାଣାୟାମ କଲା ପରେ ଭଗବାନଙ୍କୁ ଧ୍ୟାନ କରନ୍ତି ଇତ୍ୟାଦି, ସେତେବେଳେ ମଧ୍ୟ ଆମେ ଦେଖିଛନ୍ତି କି ଶୁଣିଛନ୍ତି, ସେତେବେଳେ କ'ଣ ହୁଏ ନା ସିଏ ମାନେ ଆମର ପରିବେଶର ଯେଉଁ ଭିନ୍ନତା ଥାଏ, କେଉଁ ଜାଗାରେ ମାନେ ଶୀତ ହେଉଥାଏ, କେଉଁ ଜାଗାରେ ଗରମ ହେଉଥାଏ ବେଶୀ, ଏସବୁ ଗୁଡ଼ିକ ପ୍ରତି ସେ ଭ୍ରୂକ୍ଷେପ ନ କରି ଏଇଭଳି ପ୍ରକାର ସହିବାର ଶକ୍ତି ତାଙ୍କ ଭିତରେ ଆସିଲା କୋଉଠୁ?
ସେଇଟାକୁ ସେ କହୁଛନ୍ତି ଜଣେ ସହେ, ଜଣେ ସହିପାରେନି। ସେ କହୁଛନ୍ତି ଶ୍ରୀକୃଷ୍ଣ ବାସ୍ତବରେ ସହିବାର ଶକ୍ତି ସମସ୍ତଙ୍କୁ ଦେଇଛନ୍ତି। ତାକୁ କୁହାଯାଏ ମାନେ ଯେଉଁ ବିଷ୍ଣୁ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ତପସ୍ୱୀଷୁ ଚ ତପଃ ଅସ୍ମି। ତପସ୍ୱୀ ମାନେ ଯେମିତି ଆମେ ମାନେ ନିର୍ଜଳା ଏକାଦଶୀ ବ୍ରତ ରଖନ୍ତି କେହି କେହି, ଆଉ ସିଏ ଯେତେବେଳେ ବିଲକୁଲ ଖାଆନ୍ତିନି, କଣ ଭୋକ ଲାଗେନି? ଜଣେ କହିବ କି ଏତେ ସେମିତି କେମିତି ତମେ ରହିଗଲ, ଭୋକ ତ ଲାଗୁଥିବ। ସେ ଯେଉଁ ମାନେ ସମୟରେ ଯେଉଁ ମାନେ ଦ୍ୱନ୍ଦ୍ୱଟା ଦେଖାଯାଏ, ସେଇ ଦ୍ୱନ୍ଦ୍ୱଟା ହିଁ ଶ୍ରୀକୃଷ୍ଣ ସେ ଶକ୍ତି ଦିଅନ୍ତି ବୋଲି ଶ୍ଲୋକରେ କୁହାଯାଇଛି। ମାନେ ତପସ୍ୟା ଜଣେ ଯଦି କରୁଛି, ତାହେଲେ ତାର ତପଶକ୍ତି ମଧ୍ୟ, ଜୀବନ ଶକ୍ତି ମଧ୍ୟ ଏବଂ ଅଗ୍ନିର ଯେଉଁ ତାପ ଶକ୍ତି ଏବଂ ଅଗ୍ନିର ଯେଉଁ ତେଜ ଏବଂ ପୃଥିବୀର ଯେଉଁ ଗନ୍ଧ, ଏସବୁ ଗୁଡ଼ିକ ଶ୍ରୀକୃଷ୍ଣ ତାଙ୍କୁ ପ୍ରଦାନ କରିଥାନ୍ତି। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ପୁଣ୍ୟ ବିକୃତ ଅବିକୃତ ଗନ୍ଧ, ଯେଉଁଟାକି ଚକ୍ରବର୍ତ୍ତୀ ପାଦ କହିଛନ୍ତି, ଏ ଜାଗାରେ ମଧ୍ୟ ସେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଯେଉଁ ଶ୍ରୀକୃଷ୍ଣ ଯେଉଁ ପୁଣ୍ୟ ଗନ୍ଧ ପୃଥିବ୍ୟାଂଶ, ଯେଉଁ ପୁଣ୍ୟ ଗନ୍ଧ ଶବ୍ଦ ବ୍ୟବହାର କରିଛନ୍ତି, ପୁଣ୍ୟ ଶବ୍ଦ ହେଲା ଅବିକୃତ ଗନ୍ଧ, ମାନେ ପୃଥିବୀର ମୂଳ ଗନ୍ଧକୁ ବୁଝି ନେବା ଉଚିତ। ଆଉ ଗନ୍ଧ ତନ୍ମାତ୍ରଂ ପୃଥିବ୍ୟା ଆଶ୍ରୟଭୂତ ଇତି ଅର୍ଥ। ଏ ଶ୍ରୀଧର ସ୍ୱାମୀପାଦ ଲେକିନ ଏଇଠି ଆଉ ଗୋଟେ କଥା କହୁଛନ୍ତି କି ଯେ ଗନ୍ଧ ଶବ୍ଦ ଦ୍ୱାରା ପୃଥିବୀର କାରଣ ହେଲେ ଶ୍ରୀକୃଷ୍ଣ, କାରଣ ପୃଥିବୀ ଗନ୍ଧକୁ ରଖିବା ପାଇଁ ସେ ତିଆରି ହେଇଥିଲା, ଗନ୍ଧର ଆଶ୍ରୟ ହେଲା ପୃଥିବୀ। ତେଣୁ ଭଗବାନ ଗନ୍ଧରେ ରହୁଥିବାରୁ ପୃଥିବୀର କାରଣ ମଧ୍ୟ ଶ୍ରୀକୃଷ୍ଣ ଅଟନ୍ତି, ଏ କଥା ବୁଝିନେବା ଉଚିତ। ପୁଣି ସେ କହୁଛନ୍ତି ବିଭୂତି ରୂପେଣାଶ୍ରୟସ୍ୱ ବିବକ୍ଷାତ୍ ସୁରଭି ଗନ୍ଧ ଉତ୍କୃଷ୍ଟ ବିଭୂତ୍ୱାତ ପୁଣ୍ୟଗନ୍ଧ ଇତି ଉକ୍ତମ। ଏ ଜାଗାରେ ମାନେ ଶ୍ରୀ ଭଗବାନ ଯେଉଁ ମାନେ ନିଜର ବିଭୂତି ରୂପରେ ସେ ମାନେ କହୁଛନ୍ତି କି ବାସ୍ତବରେ ଯେଉଁ ପବିତ୍ର ଗନ୍ଧ, ଯେଉଁଟାକି ଯେଉଁ ଦ୍ୱାରା କି ପୃଥିବୀ ମାନେ ଆଶ୍ରୟ ରୂପ ଯାହାର, ତାକୁ ମାନେ ତାର କାରଣ ହେଲେ ଶ୍ରୀକୃଷ୍ଣ ଅଟନ୍ତି। ଏଠି ବିଭାବସୁ ଯେଉଁ ଅଗ୍ନିର ତେଜ ସେଇଟା ବୁଝି ନେବା ଉଚିତ। ଏବଂ ସେଠି କହୁଛନ୍ତି ସବୁ ପ୍ରାଣୀଙ୍କର ପ୍ରାଣଧାରକ ବାୟୁ। ଏଠି ଜୀବନ ଶକ୍ତି ମାନେ ଆୟୁଷ ନ କହିକି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ଯୋଉ ସର୍ବଭୂତେଷୁ ଜୀବନମ ପ୍ରାଣ ଧାରଣ ବାୟୁ ଇତି ଅର୍ଥ। ଶ୍ରୀକୃଷ୍ଣ ହେଲେ ପ୍ରାଣ, ଆମର ପ୍ରାଣବାୟୁ, ଯୋଉଟାକି ଆମ ଭିତରେ ଯାଉଛି ଏବଂ ସେ ବାହାରି ଯିବ, ବାପସ ନ ଯିବ, ଭିତରକୁ ନ ଯିବ, ତାହେଲେ ଆମର ସେଠି ସମାପ୍ତି ହେଇଯିବ କାହାଣୀ। ସେତେବେଳେ ଏଠି ମାନେ ସେଠି କହୁଛନ୍ତି କି ଯୋଉ ପୃଥିବୀର ମାନେ ଭଗବାନ ହେଲେ ସମସ୍ତ ପ୍ରାଣୀଙ୍କର ପ୍ରାଣଧାରକ ବାୟୁ। ଏବଂ ସେ କହୁଛନ୍ତି ବାନପ୍ରସ୍ଥୀ ଯେଉଁମାନେ ମାନେ ତପସ୍ୱୀଷୁ ବାନପ୍ରସ୍ଥାଦିଷୁ ଦ୍ୱନ୍ଦ୍ୱ ସହନ ରୂପମ ତପସ୍ମି। ଶ୍ରୀକୃଷ୍ଣ ଯୋଉଠି କହୁଛନ୍ତି କି ମାନେ ତପସ୍ୱୀ ମାନଙ୍କ ମଧ୍ୟରେ ମୁଁ ହେଲେ ମାନେ ତପ, ଆଉ ସେ ଯୋଉ ତପସ୍ୱୀଷୁ ତପଶ୍ଚ ଆସ୍ମି ତପସ୍ୱୀଷୁ ତପସ୍ୟା ମାନେ ଏଠି କହୁଛନ୍ତି ବାନପ୍ରସ୍ଥ ଯୋଉମାନେ ଘରୁ 50 ବର୍ଷ ପରେ 60 50 60 ବର୍ଷ ବେଳକୁ ସେ କ'ଣ କରନ୍ତି ନା ଘର ଛାଡ଼ିକି ପଳାନ୍ତି। ଘରେ ଏତେ ଦିନ ରହୁଥିଲେ ମାନେ ସୁଖରେ, ଯାଇକି ଅଚାନକ କେମିତି ରହିବେ, ସେଠି ଯୋଉ ତାଙ୍କୁ ଯୋଉ ସହନ ଶକ୍ତି ଯିଏ ପ୍ରଦାନ କରିଥାନ୍ତି ସିଏ ହେଲେ ଶ୍ରୀକୃଷ୍ଣ। ମାନେ ସିଏ ହେଲେ ବାସ୍ତବରେ ସେମାନଙ୍କୁ ସହନ ଶକ୍ତି ଦେଇଥାନ୍ତି। ତେଣୁ ଏ ଜାଗାରେ ଶ୍ରୀକୃଷ୍ଣ ଯୋଉ କହୁଛନ୍ତି ସେଟା ହେଲା ତାର ଅର୍ଥ ହେଲା ସେଇଆ। ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ ଶ୍ଲୋକରେ କହୁଛନ୍ତି କି ଏଠି ସେ କହୁଛନ୍ତି ପୁଣ୍ୟ ସୁରଭି ଗନ୍ଧ, ମାନେ ଯୋଉ ପୁଣ୍ୟ ଗନ୍ଧ ଯୋଉ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ପୁଣ୍ୟ ଗନ୍ଧ ପୃଥିବ୍ୟାମ ଚ, ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ଏଇଟା ହେଲା ସୁଗନ୍ଧକୁ ଶ୍ରୀକୃଷ୍ଣ ଏ ଜାଗାରେ କହିଛନ୍ତି। ଆଉ ତାପରେ ଜଳ ଆଦିରେ ରସ ସେ ଥିଲେ ଏବଂ ଏ ଜାଗାରେ ପୃଥିବୀର ଗନ୍ଧ, ତାର ଅର୍ଥ ହେଲା ଭଗବାନ ପୃଥିବୀର ମଧ୍ୟ କାରଣ, ଜଳର ମଧ୍ୟ କାରଣ ବୋଲି ବୁଝିନେବା ଉଚିତ। ଏବଂ ଗନ୍ଧ ରସ ଆଦିରେ ମାନେ ଯୋଉ ଅପବିତ୍ରତା ବି ଆସିପାରେ, କିନ୍ତୁ ସାଂସାରିକ ପୁରୁଷମାନେ ଯେଉଁମାନେ ଅଜ୍ଞାନ ଅଧର୍ମ ଆଦି ବିଷୟରେ ରହନ୍ତି, ସେମାନଙ୍କ ପାଇଁ ଏଇ ଜାଗାରେ ପୁଣ୍ୟଗନ୍ଧ ଶବ୍ଦ କୁହାଯାଇଛି। ବାସ୍ତବରେ ମାନେ ଜଳରେ ମଧ୍ୟ ପୃଥିବୀରେ ମଧ୍ୟ ମାନେ ଅପବିତ୍ରତା ଆସିଯାଏ, ଆଉ ତାର ପବିତ୍ର ସ୍ୱରୂପକୁ ଶ୍ରୀକୃଷ୍ଣଙ୍କ ବିଷୟରେ କୁହାଯାଇଛି। ଆଉ ମାନେ ତାପରେ ସେ କହୁଛନ୍ତି କି ଭଗବାନ ହେଲେ ଅଗ୍ନିର ପ୍ରକାଶ ଏବଂ ପ୍ରାଣୀମାନଙ୍କର ଜୀବନ। ମାନେ ବାସ୍ତବରେ ଆମେ ଯେତେ ଦିନ ଜିଅନ୍ତି ସେ ହେଲା ଶ୍ରୀକୃଷ୍ଣଙ୍କର ଇଚ୍ଛା, ଏବଂ ତପସ୍ୱୀମାନଙ୍କ ମଧ୍ୟରେ ଆମେ ଭଗବାନ ହେଲେ ତପସ୍ୟା, ଅର୍ଥାତ୍ ଭଗବାନ ତପସ୍ୱୀମାନଙ୍କୁ ସହିବା ଶକ୍ତି ଦେଇଥାନ୍ତି। ଆମେମାନଙ୍କର ଜୀବନ ଧାରଣ ଯେତେ ଦିନ ଆମେ ରହିପାରିବା ଏ ଜଗତରେ, ସେଟା ଭଗବାନଙ୍କ ଉପରେ। ତେଣୁ ଆମେମାନେ କ'ଣ କରିବା ଉଚିତ? ମାନେ ଅନ୍ୟମାନେ ଭାବନ୍ତି ଆମେ ଯଦି ଅଧିକ ଧନୀ ହେଇଥାନ୍ତେ, ତାହେଲେ ବହୁତ ପଇସା ଖର୍ଚ୍ଚ କରିକି ଆମେ ଡାକ୍ତରଙ୍କୁ ଦେଖେଇକି ଆମେ ବହୁତ ଦିନ ଜୀବିତ ରହିପାରନ୍ତେ। ଏଇଟା ମିଥକ। ଆମେମାନେ କିନ୍ତୁ ଭଗବାନ ମଧ୍ୟ ଔଷଧ ଦେଇଛନ୍ତି ଜଗତରେ। କାରଣ ଯେତେବେଳେ ଆମେ ସତ୍ୟବ୍ରତ ମହାରାଜଙ୍କ କଥା ଶୁଣିଥିଲେ, ସେ ଔଷଧ ଏବଂ ଅନ୍ନ ଦୁଇଟି ଯାକ ସେ ରକ୍ଷା କରିଥିଲେ ଭଗବାନଙ୍କ ନିର୍ଦ୍ଦେଶରେ। ଆଉ ଔଷଧ ତ ଆପଣ ଆମେମାନେ ନେବା ଉଚିତ ଯେତେବେଳେ ମାନେ ଦେହ ଖରାପ ଅଛି, କିନ୍ତୁ ଆମେ ବଞ୍ଚିବା ନିଶ୍ଚିତ ସବୁବେଳେ ସେଇଭଳି ଆଶା ରଖିବା ଉଚିତ ନୁହେଁ। ଏବଂ ଆମେମାନେ ସବୁବେଳେ ମାନେ ଚିନ୍ତା କରିବା ଉଚିତ କି ଆମେ ଭଗବାନଙ୍କର ଭଜନ କରି କରୁ, ଭଗବାନଙ୍କ ସ୍ମରଣ କରୁ କରୁ ଆମେମାନେ ଶରୀର ଛାଡ଼ିଦେବା। କାରଣ ଆମ୍ଭମାନଙ୍କର ଯାତ୍ରା ବହୁତ ବଡ଼। ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଧାମ ନ ଯାଇଛନ୍ତି, ଆମେ କେତେ ମାନେ ଜୀବ ଯୋନି ଯିବାକୁ ପଡ଼ିବ, ସେଥିପାଇଁ ଆମେ ପ୍ରସ୍ତୁତ ରହିବା ଉଚିତ। ମାନେ ଏବେ ଏଇ ଜନ୍ମ ମିଳିଛି, ହୋଇପାରେ ପରେ ଆଉ ଗୋଟେ ଜନ୍ମ ମିଳିବ। ସେଥିପାଇଁ କାହାକୁ ନିଜର କରିବେ, କାହାକୁ ପର କରିବେ, ସେଥିପାଇଁ ମାନେ ଯେମିତି ଭାବେ ସେମିତି ରହି, ମାନେ କାହାକୁ ଶତ୍ରୁତା ନ ରଖି ହରିଙ୍କର ଭଜନ ସାଧନ କରି, ସତ୍ସଙ୍ଗ କରି ପୁଣି ମାନେ ଆମେ ଆଗକୁ ଚାଲିଯିବା ଉଚିତ। ଏଠି ମାନେ ଯେଉଁ ଶ୍ରୀ ମଧୁସୂଦନ ସରସ୍ୱତୀ ପାଦ ଶ୍ଲୋକରେ କହୁଛନ୍ତି କି ଶ୍ରୀ ଭଗବାନ ଏଠି କହୁଛନ୍ତି କି ପୃଥିବୀର ଗନ୍ଧ ମାନେ ଯେଉଁ ବିକାର ଶୂନ୍ୟ ଗନ୍ଧ ହେଲେ ଭଗବାନ, ଏବଂ ଯେଉଁ ଚ ଶବ୍ଦ ଶ୍ରୀ ଭଗବାନ ମାନେ ଉଚ୍ଚାରଣ କରିଛନ୍ତି, ସେଥିରେ ବୁଝି ନେବା ଉଚିତ ମାନେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପାଞ୍ଚଟା ଯାକୁ ଭଗବାନ କହିଛନ୍ତି ବୋଲି ଜାଣିନେବା ଉଚିତ। କିନ୍ତୁ ପୁଣ୍ୟ ଗନ୍ଧ ପୃଥିବ୍ୟାଂ ଚ, ଚ ଶବ୍ଦ ଦ୍ୱାରା ଏଠି ମାନେ ସରସ୍ୱତୀ ପାଦ କହୁଛନ୍ତି, ଏଥିରେ ମାନେ ଶବ୍ଦ ବିଷୟରେ ଭଗବାନ ପୂର୍ବ ଶ୍ଲୋକରେ କହିଲେ ଶବ୍ଦର କାରଣ ହେଲା ଆକାଶ। ଭଗବାନ ଶବ୍ଦରେ ବାସ କରୁଛନ୍ତି, ତେଣୁ ଆକାଶର ସୃଷ୍ଟିକର୍ତ୍ତା ହେଲେ ଭଗବାନ। ଏବଂ ଭଗବାନ ରସରେ ବାସ କରୁଥିବାରୁ ଜଳର ହେଲା ସୃଷ୍ଟିକର୍ତ୍ତା। ଆଉ ଶ୍ରୀ ଭଗବାନ ମାନେ ପୃଥିବୀ ଗନ୍ଧରେ ବାସ କରୁଥିବା ପୃଥିବୀର ସୃଷ୍ଟିକର୍ତ୍ତା ହେଲେ ଭଗବାନ। ସେଇଭଳି ମାନେ ଆମର ରୂପ ଏବଂ ଆଉ ଗୋଟେ ରହିଲା ଆମର ଶବ୍ଦ, ରସ, ରୂପ, ରସ, ଗନ୍ଧ। ଆଉ ମାନେ ଏଠି ଯେଉଁ ରୂପ ଦ୍ୱାରା ଅଗ୍ନିକୁ ମଧ୍ୟ କୁହାଯାଇଛି। ସେଥିପାଇଁ ସେ କହୁଛନ୍ତି ପାଞ୍ଚ ଯେଉଁ ତନ୍ମାତ୍ରା ବିଷୟରେ ଶ୍ରୀ ଭଗବାନ ମୂଳ କାରଣ ବୋଲି ଏ ଜାଗାରେ କହିଛନ୍ତି। ଆଉ ତାପରେ ଶ୍ରୀ ଭଗବାନ କହୁଛନ୍ତି ସମସ୍ତ ପ୍ରାଣୀମାନଙ୍କର ଯେଉଁ ଜୀବନ, ଏଠି ସେ ପ୍ରାଣ ଧାରଣ ଶବ୍ଦ ବା ଆୟୁ ଶବ୍ଦକୁ ମଧ୍ୟ ଏ ଜାଗାରେ ସେ କହୁଛନ୍ତି କିମ୍ବା ସର୍ବଭୂତେଷୁ ସର୍ବେଷୁ ପ୍ରାଣୀଷୁ ଜୀବନମ, ସେ କହୁଛନ୍ତି ପ୍ରାଣ ଧାରଣ ଆୟୁ ରହମ ଅସ୍ମି। ଏ ଆୟୁଷ ଶବ୍ଦଟାକୁ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି ମୁଁ ହିଁ ବାସ୍ତବରେ ସମସ୍ତଙ୍କର ଜୀବନ ଧାରଣର କାରଣ ଅଟେ। ଆଉ ତାପରେ ସେ କହୁଛନ୍ତି ତପସ୍ୱୀ ମାନେ ଯେଉଁମାନେ ନିତ୍ୟ ତପଃ ପରାୟଣ ଅଟନ୍ତି, ଯେଉଁମାନଙ୍କୁ ଗୋଟେ ହେଲା ତପସ୍ୱୀମାନଙ୍କ ସାମ୍ନାରେ ଗୋଟିଏ ଜିନିଷ ସବୁବେଳେ ଆସେ, ସେଟା ହେଲା ଭୋକ। କାରଣ ଆମର ଗୋଟେ ଆଦ୍ୟ ଅଭ୍ୟାସ ଥାଏ ଘରେ ସବୁବେଳେ ଆମେ ତିନି ଟାଇମ୍ ଖାଇବା। ଆମେ ଆମର ସକାଳୁ ଯଦି ଆମେ ଦେଖିବା କି ମୁଖ୍ୟ କାମ ଆମେ କ'ଣ କରୁଛନ୍ତି, ସେଟା ହେଲା ଖାଇବା। ଆଉ ଯଦି ଆପଣ ମାର୍କେଟ ବଜାର ବୁଲିବେ, ଦେଖିବେ ସବୁ ମୁଖ୍ୟ ଦୋକାନ ଖାଇବା ଦୋକାନଟା ସବୁଠାରୁ ବେଶୀ ଆପଣଙ୍କୁ ମିଳିବ। ତାର କାରଣ ହେଲା ଆମମାନଙ୍କୁ ଭୋକ ଗୋଟେ ହେଲା ସବୁବେଳେ ଲାଗେ, ଆଉ ଗୋଟେ ହେଲା ହେଉଛି ମାନେ ଯେଉଁ ସହିବା ପାଇଁ ଗୋଟେ ହେଲା ଗରମ, ନହେଲେ ଗୋଟେ ହେଲା ଥଣ୍ଡା, ନହେଲେ ହେଲା ଶୋଷ। ଏସବୁ ଜିନିଷ ମାନେ ବାସ୍ତବରେ ତପସ୍ୟା, ଏଇଟାକୁ ତପସ୍ୟା କୁହାଯାଏ ସହ୍ୟ କରିବାଟାକୁ। ଏଇ ଯାକ ଶ୍ରୀ ଭଗବାନ କ'ଣ କରନ୍ତି ନା ସମସ୍ତଙ୍କୁ ସହିବାର ଶକ୍ତି ଆଉ ଯେଉଁମାନେ ତପସ୍ୟା କରନ୍ତି ସେମାନଙ୍କୁ ସେ ପ୍ରଦାନ କରିଥାନ୍ତି। ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ ଏ ଶ୍ଲୋକରେ ସେଇ ଅର୍ଥ ରଖିଛନ୍ତି କି ବାସ୍ତବରେ ଯେଉଁ ବିଲକ୍ଷଣ ଭାବ ଯେଉଁ ଉତ୍ପନ୍ନ ହେଇଛି କି ପୃଥିବୀର ଗନ୍ଧ ମାନେ ଆଉ ଅଗ୍ନିର ତେଜ ଏବଂ ସବୁ ଜୀବଙ୍କର ଜୀବନ, ଏସବୁ ଯେଉଁ ଭାବ ଏସବୁର କାରଣ ହେଲେ ଶ୍ରୀ ଭଗବାନ। କାରଣ ଏସବୁ ଭାବ ମୋ ଠାରେ ସ୍ଥିତ ରହିଛି ଏବଂ ମୁଁ ଏସବୁକୁ ସୃଷ୍ଟି କରିଥାଏ, ଜୀବକୁ ମୁଁ ସୃଷ୍ଟି କରିନଥାଏ। ତେଣୁ ଏଥିରେ ଏଭଳି ଭାବରେ ରହିଥାଏ ବୋଲି ବୁଝିବାକୁ ହବ। ତେଣୁ ଏଭଳି ଭାବରେ ଏ ଶ୍ଲୋକ ଏଇଠି ସମାପ୍ତି ହେଉଛି। ଯଦି କିଛି ଚର୍ଚ୍ଚା କରିବା ପାଇଁ ଚାହାନ୍ତି କରନ୍ତୁ।
ପ୍ରଭୁଜୀ ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଜୀ, ଯେମିତି ଯୋଗୀ ଋଷି ମାନେ ସେ କଣ କରନ୍ତି, ଭଗବାନଙ୍କ ସହିତ ଯୁକ୍ତ ହେଇକି ତାଙ୍କର ଯୋଉ ଜୀବନ ଧାରଣାଟା ଯେମିତି ସେ କରନ୍ତି, ମାନେ ତାଙ୍କର ଅନ୍ନ ଜଳକୁ ସେ ନିୟନ୍ତ୍ରିତ କରିକି ସେ ଭଗବାନଙ୍କ ସହିତ ଯୁକ୍ତ ହେଇକି ରହନ୍ତି ତାଙ୍କର ସାଧନା ଭକ୍ତି ଦ୍ଵାରା। ଆମେ ସାଧାରଣ ସଂସାରରେ ଦେଖନ୍ତି ଯେ ଲୋକ ଭାବନ୍ତି ଯେ ଆଉ ମୁଁ ଯଦି ଖାଦ୍ୟ ନ ଖାଇବି ମାନେ ମୁଁ ମରିଯିବି। ମାନେ ତାଙ୍କ ଯେ ସେଇ ଶକ୍ତିଟା ତାଙ୍କ ଭିତରେ ପ୍ରକାଶିତ ହେଇପାରେନି। ସେମାନେ ଭାବନ୍ତି ଔଷଧ ନ ଖାଇବି।
ନାଇଁ ନାଇଁ, ଶକ୍ତିଟା ତାଙ୍କ ପାଖରେ ତ ଅଛି। ହଁ, ଶକ୍ତି ନା ଅଛି, କିନ୍ତୁ ସିଏ ଅଜ୍ଞାନତାରୁ ସେ ଭାବନ୍ତି ମୋ ପାଖରେ ଶକ୍ତି ନାହିଁ।
ସେ ଜାଣି
ଆଉ ନିଶ୍ଚିତ ରୂପେ ସେ ଭଗବାନଙ୍କର ପ୍ରତି ଯେତେବେଳେ ସତ୍ସଙ୍ଗ କରିବେ, ନିଜକୁ ନିଜେ ଜାଣିବେ ଆଉ ନିଜର କଲ୍ୟାଣ ପାଇଁ ସେ ସବୁବେଳେ ଚିନ୍ତା କରିବେ, ତାହେଲେ ସେ ନିଶ୍ଚିତ ଏକୁ ଜିତିଯିବେ। ଜଣେ ଯେତେବେଳେ ନିଜର କଲ୍ୟାଣ ଚାହେଁ ନାହିଁ, ଆମେ ଆମର ଯଦି କଲ୍ୟାଣ ନ ଚାହିଁବା, ତାହେଲେ ଆମେ କେବେ ହେଲେ ମୋକ୍ଷ ପ୍ରାପ୍ତି ବା ସଂସାର ଉଦ୍ଧାର ହେଇପାରିବା ନାହିଁ। ଆମେ ନିଜର କେବେ ହେଲେ ଭଲ କରୁନାହାନ୍ତି। ଆମେ ସବୁବେଳେ ମାନେ ନିଜ ପ୍ରତି ମଧ୍ୟ ଆମେ ନ୍ୟାୟ କରିପାରୁନାହାନ୍ତି। ଆମେ ସବୁ ନିଜ ପ୍ରତି ଇମାନଦାର ହେଇପାରୁନାହାନ୍ତି, ସଚ୍ଚୋଟ ହେଇପାରୁନାହାନ୍ତି। ଆମେ ନିଜକୁ ନିଜେ ଧୋକା ଦଉଛନ୍ତି। ତେଣୁ ଆମେ ଅଜ୍ଞାନତାରୁ ଆମେ ଭାବନ୍ତି କି ଆମେ ନ ଖାଇଲେ ମରିଯିବା। ତେଣୁ ଆମେ ଲୋକ ସାହି ପଡ଼ିଶାକୁ କହନ୍ତି, ଲୋକକୁ କହନ୍ତି, ଦେଖ ମୋତେ ଖାଇବାକୁ ଦଉନାହାନ୍ତି, ମୁଁ କେମିତି ରହିବି? ଏସବୁ ଆସେ, ଅଜ୍ଞାନତାରୁ ଆସେ।
ନିଶ୍ଚିନ୍ତ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ସେମାନେ ଯେହେତୁ ପ୍ରକୃତରେ ତାଙ୍କ ଭିତରେ ଉଦୟ ନ ହେଇଥିବାରୁ, ସେମାନଙ୍କ ଭିତରେ ଭୟ ରହିଥିବାରୁ, ସେମାନେ ଭଗବାନଙ୍କ ସହିତ ଯୁକ୍ତ ନ ହେଇଥିବାରୁ ଏଇ ଜିନିଷ ଯେତେବେଳେ ଆମେ
ଧନ୍ୟବାଦ। ବୁଝିପାରନ୍ତି।
ଇଏ କରିନଥିଲୁ ବ୍ରତ, ଏକାଦଶୀ ହେଲା କି ଅନ୍ୟ କୌଣସି ବ୍ରତ, ଆମେ କେମିତି କରିବୁ କେମିତି କରିବୁ ମନ ଭିତରେ ଆସୁଥିଲା। ତ ଯେତେବେଳେ କିଛି କଲୁ, ତ ସେ ଶକ୍ତି, ଭଗବାନଙ୍କର ଶକ୍ତି ଯେହେତୁ ବିଦ୍ୟମାନ ଅଛି, ସେଟା ବିଶ୍ୱାସଟା ଯେତେବେଳେ ଭଗବାନଙ୍କ ପ୍ରତି ସେଇଟା ଆସେ, ସେ ଜିନିଷ ସେ ଶକ୍ତିଟା ପ୍ରକାଶିତ ହୁଏ ନା ବିଶ୍ୱାସ ନ ହବା ଦ୍ଵାରା ସେ ପ୍ରକାଶିତ ହେଇପାରେନି?
ଆରାମସେ ନାଇଁ, ବିଶ୍ୱାସକୁ ଅନ୍ଧବିଶ୍ୱାସ କରିବା ଉଚିତ ମଧ୍ୟ ନୁହଁ। ସେ ବାସ୍ତବରେ ସେମାନଙ୍କୁ ମାନେ ସାଧୁ ଗୁରୁଙ୍କର କୃପା ତାଙ୍କୁ ମିଳିନାହିଁ। ଯେବେ ମିଳିବ, ସେ ପୁଣି ସେ ଆରମ୍ଭ କରିଦେବେ। ଆଉ ଯେତେବେଳେ କାରଣ ଆମେ ଯେପର୍ଯ୍ୟନ୍ତ କୌଣସି ସାଧୁକୁ ଦେଖା କରିନାହାନ୍ତି, ଆମେ ଆଉ କେବେ ହେଲେ ରାସ୍ତାରେ ପଥକ ଆମେ ହେଇପାରିବା ନାହିଁ। ଯଦି ବି ହେଇଥିବା, ସେ କିଛି ଦିନ ପାଇଁ, ପୁଣି ଆମେ ଛାଡ଼ିଦେବା।
ପ୍ରଭୁଜୀ, ବହୁତ ଜଣ ଲୋକଙ୍କ ସହିତ ଯେତେବେଳେ ଜ୍ଞାନର ଚର୍ଚ୍ଚା କିଛି ବେଳେ ବେଳେ ହୁଏ, ତ ସେମାନେ କହନ୍ତି, ମୁଁ ଯଦି କର୍ମ ନ କରିବି ମୁଁ ଖାଇବି କଣ, ମୁଁ କେମିତି କଣ ରହିବି, ମୋ ଜୀବନ କେମିତି କଣ କରିବି?
ଆମେ ଯୋଉ କର୍ମ ଏବେ କରୁଛନ୍ତି, ତା ପୂର୍ବରୁ ଆମେ ଯେତେବେଳେ ଜନ୍ମ ହେଲେ, ଆମେ ବିନା କର୍ମ କରିକି ମା ଠାରୁ କ୍ଷୀର ପାଇଥିଲେ ଆମେ। ସେ ବାସ୍ତବରେ ଆମେ ପୂର୍ବ ଜନ୍ମରୁ କର୍ମ କରିକି ସଞ୍ଚିତ କରିକି ଏ ଜଗତକୁ ଆମେ ଆସିଛନ୍ତି। ତେଣୁ ଆମେମାନେ ଏବେ ଯୋଉ କର୍ମ କରୁଛନ୍ତି, ଆମେ ପରଜନ୍ମ ପାଇଁ କରୁଛନ୍ତି। ଆମେ ଏବେ କର୍ମ କଲେ ମଧ୍ୟ ଆମକୁ ଫଳ ମିଳେ ନାହିଁ। କର୍ମ ସବୁବେଳେ ଭଲ ପାଇଁ ଆମେ କରୁଛନ୍ତି, କିନ୍ତୁ ଭଲ ଆମକୁ ମିଳେ କି? ଆମେ ପୁଣି ବି ଆମେ ବେଳେବେଳେ ମାନେ ଆମର ବିପରୀତ ମଧ୍ୟ ଫଳ ଆମକୁ ମିଳିଥାଏ। ତେଣୁ କର୍ମ ଆମେ କରୁଛନ୍ତି ଏଇଥିପାଇଁ ଆମେ କର୍ମ ନିଷ୍କାମ କର୍ମ କରିବା ଉଚିତ। ଏ ଜନ୍ମରେ ଆମେ ରହିବା ଖାଇବା ଇଏ ପାଇଁ ବିଶେଷ ବ୍ୟଗ୍ର ଚେଷ୍ଟା କରିବା ଉଚିତ ନୁହେଁ। ସେସବୁ ପୂର୍ବ ନିର୍ଦ୍ଧାରିତ ହେଇସାରିଛି, ସେ ଆପଣଙ୍କୁ ମିଳିବ। କିନ୍ତୁ ଏ ଜନ୍ମରେ ଆପଣ ନିଷ୍କାମ କର୍ମ କଲେ ନିଶ୍ଚିତ ରୂପେ ଆପଣମାନେ ଅଧିକ ଲାଭାନ୍ୱିତ ହେବେ। ଆଉ ଯଦି ସକାମ କର୍ମ କରିବେ, ତାହେଲେ କମ୍ ଲାଭ ମିଳିବ, ଯେଉଁଟାକି ଆମେ ଯେଉଁ ଭ୍ରଷ୍ଟ ଯୋଗୀଙ୍କର ଜନ୍ମ ସମ୍ବନ୍ଧରେ ଶୁଣିଥିଲେ।
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ
ପ୍ରଭୁଜୀ। ଜୟ ଜଗନ୍ନାଥ।
ଆଜି ଜ୍ଞାନର ଆଲୋକିତ କଲେ, ବହୁତ ବହୁତ ଧନ୍ୟବାଦ। ଇଚ୍ଛା ମାନେ ହଉଛି, ମାନେ ଯେତେ ଯେତେ ଆମେ ଆଗକୁ ଆଗକୁ ଯାଉଛୁ, ସେତେ ମନ ଭିତରେ ବ୍ୟାକୁଳତା ବଢୁଛି। ଆଉ ଧୀରେ ଧୀରେ ଆମେ ଜାଣିବାକୁ ଚେଷ୍ଟା କରୁଛନ୍ତି, ଆଉ ଜାଣିକି ଆମେ କେମିତି ଏ ସଂସାରରୁ ମୁକ୍ତ ହବା ପାଇଁ ଆମେ ଅନେକ ପ୍ରକାର ଚେଷ୍ଟା କରିକି ଆମେ କେମିତି ପ୍ରାପ୍ତ କରିବୁ, ସେଇ ହଉଛି ଲକ୍ଷ୍ୟ। ଆଉ ଏଇ ଜୀବନଟା କେମିତି ଶେଷ, ଏଇ ଜୀବନରେ କେମିତି ଆମେ ଅନେକ ଜନ୍ମର ଯୋଉ କର୍ମର ଇଏ ସବୁ ଅଛି, ସଞ୍ଚିତ ଅଛି, ସେ ସବୁ କେମିତି ଆମେ କାଟିକି କେମିତି ଭଗବାନଙ୍କ ସହିତ ଆମେ ସେଇ କେବଳ ତାଙ୍କରି ପାଇଁକି ସବୁ କିଛି, ସେଇ ତାଙ୍କରି ସେବାରେ ଆମେ କେମିତି ଲାଗିଯିବୁ, ଆଉ ତାଙ୍କରି ସେ ଚରଣକୁ ଆଶ୍ରିତ କରିକି ପ୍ରଭୁ ଜନ୍ମା ଜନ୍ମାନ୍ତର ସେଇ ତୁମରି ସେବକ ହେଇକି ଦିଅ, ସେଇ ପାଦ ତଳେ ଆମେ ଖଟୁଥିବୁ।
ନିଶ୍ଚିତ ନିଶ୍ଚିତ।
ଏତିକି।
ଧନ୍ୟବାଦ ପ୍ରଭୁଜୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ପ୍ରଭୁ, ଧନ୍ୟବାଦ।